ନମସ୍କାର, ନୂଆଖାଇ ଉପଲକ୍ଷେ ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ନୂଆ ଏପିସୋଡରେ ଆମ ସହିତ ସେମିତି ଜଣେ ଖାସ୍ ଏବଂ ନ୍ୟୁ ଅତିଥି ଅଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ଫେମସ୍ ଡିରେକ୍ଟର ରାକେଶ ଶର୍ମା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି କି ଆପଣଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ତ କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ?
ହଁ, ଏବେ ରିସେଣ୍ଟ ଏଟା ଏ କେମିତି ବନ୍ଧନ, ଗୋଟେ ପାରିବାରିକ ଇମୋସନ୍ କାହାଣୀ। ତ ସେଇଟା ଏବେ ସୁଟିଂ ସରିଲା, ତ ରିଲିଜ୍ ପାଇଁ ଆମେ ଦେଖିବା କେବେ, ପୋଷ୍ଟ କାମ ଚାଲିଛି, ସରିଲେ ଚିନ୍ତା କରିବା।
ଆଚ୍ଛା, ନର୍ମାଲି ଯେମିତିକି ଆପଣ ଫିଲ୍ମ ବି କରିଛନ୍ତି, ସିରିଏଲ୍ ବି କରିଛନ୍ତି, ତ ଆକ୍ଟିଂ ନିହାତି ଭାବରେ ଯେମିତି କୁହାଯାଏ କି ଜଣେ ଡିରେକ୍ଟର ଯେତେବେଳେ ହୁଅନ୍ତି ତ ଆକ୍ଟିଂର କ୍ରୀଡ଼ାଟା କୋଉଠି ନା କୋଉଠି ତାଙ୍କ ଭିତରେ ଥାଏ। ତ ଏଇ ଜିନିଷଟା କେବେଠୁ ନିର୍ଦ୍ଦେଶନା?
ନା, ଆକ୍ଟିଂ ମୋ ଭିତରେ ସେମିତି ଆକ୍ଟିଂ କରିବାର ନିଶା ବା ଇଚ୍ଛା ସେମିତି କିଛି ନଥିଲା। ବହୁତ ଦିନ ପୂର୍ବରୁ ମୁଁ ଦେଖେ ବହୁତ ଉତ୍ତମ ଭାଇନାଙ୍କର, ପ୍ରଶାନ୍ତ ଭାଇନାଙ୍କର ଫିଲ୍ମ ଗୁଡ଼ା ଦେଖେ। ତ ତାପରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଥିଲି ମଝିରେ, ସେତେବେଳେ ମାନେ ସୁଟିଂ ଚାଲିଥିଲା କିଛି ଜାଗା ଦେଖିଥିଲି। ତ ମୁଁ ଛିଡ଼ା ହେଇକି ଦେଖେ, ସେ ସୁଟିଂ ଦେଖେ, ମୋତେ ଭଲ ଲାଗେ। ତ ମୁଁ ସେଠି ଗୋଟେ ଭାବିଲି କି ମୁଁ ବି ଦିନେ ଗୋଟେ ଡିରେକ୍ଟର ହେବା ପାଇଁ ଚେଷ୍ଟା କରିବି। ସେବେଠାରୁ ଗୋଟେ ଇଚ୍ଛା ଥିଲା।
ଆଚ୍ଛା, ତାପରେ ଇଚ୍ଛା ହେଇନଥିଲା? ଯେମିତି କହିଲେ କି ଆପଣ ଯେତେବେଳେ ଆସିଥିଲେ ସୁଟିଂ ଦେଖିଥିଲେ, ତ ସେତେବେଳେ ଆକ୍ଟର ହେବାର ଇଚ୍ଛା ନଥିଲା ଆପଣଙ୍କୁ?
ଆକ୍ଟର ହେବାର ସେମିତି କିଛି ଇଏ ନଥିଲା, ବଟ୍ ମୁଁ ଛିଡ଼ା ହେଇକି ସେତେବେଳେ ଚାଲିଥିଲା କଟକର ଲିଙ୍କ ରୋଡ଼ ପାଖରେ ସୁଟିଂ ଚାଲିଥିଲା, ମୁଁ ସେଠି ବସ୍ରେ ଓହ୍ଲେଇକି ସେଠି ଛିଡ଼ା ହେଇକି ଦେଖିଥିଲି ଯେତେବେଳେ।
ଆଚ୍ଛା, ତାପରେ ଆପଣ ଭାବିଥିଲେ କି ନାଇଁ?
ତାର ବହୁତ ଦିନ ପରେ ମୋର ସେଇଟା ଗୋଟେ ମାଇଣ୍ଡରେ ସବୁବେଳେ ଥାଏ। ତ ବହୁତ ଦିନ ପରେ ମୁଁ ସେଇଟା ଯେତେବେଳେ ଭୁବନେଶ୍ୱର ଆସିଲି, ତ ମୁଁ ସେବେଠାରୁ ପ୍ଲାନ୍ କଲି କେମିତି କ'ଣ କରିବା କ'ଣ ନାହିଁ।
ଆଚ୍ଛା, ଆଉ ମନରେ କେବେ ବି ଇଚ୍ଛା ହେଇନି ପିଲାଦିନୁ? ପିଲାଦିନୁ କ'ଣ ସ୍ୱପ୍ନ ଥିଲା?
ମାନେ ସେତେବେଳେ ପିଲାଦିନରେ ତ ଖେଳ ବୁଲା ସମୟ, ତା ଭିତରେ କିଛି ସ୍ୱପ୍ନ କିଛି ନଥାଏ। ଯେତେବେଳେ ନିଜର ବୁଦ୍ଧି ଜ୍ଞାନ ହୋଇଯାଏ, ସେତେବେଳେ କୋଉଟା ଭଲ ଲାଗେ, କୋଉଟା ଇଏ ଲାଗେ, ତ ଆମେ ଚିନ୍ତା କରିବା ସେଇଟା କ'ଣ ଗୋଟେ କରିବା।
ପିଲାଦିନ କୋଉଠି କଟିଛି ଆପଣଙ୍କର?
ଗାଁରେ ପିଲାଦିନ।
ଆଚ୍ଛା, କୋଉଠି?
ଗାଁ ଯାଜପୁର, ଚାରିବାଟିଆ ଗାଁ।
ଆଚ୍ଛା, ଯାଜପୁରରୁ ଭୁବନେଶ୍ୱର ସେଇ ଜର୍ଣ୍ଣି କେମିତି ଆପଣଙ୍କର?
ବାପା ଥିଲେ ଭୁବନେଶ୍ୱରରେ, ମାଷ୍ଟର କ୍ୟାଣ୍ଟିନ୍ ଯେତେବେଳେ ରହୁଥିଲେ, ତ ସେତେବେଳେ ମୋ ବାପାଙ୍କ କତିକି ଯିବା ଆସିବା କରେ ଏଠୁ, ସେ କଣ୍ଟିନ୍ୟୁ ରହିଲା ଯିବା ଆସିବା। ମୋ ମଝିରେ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ସେ ଆକ୍ସିଡେଣ୍ଟରେ ପୁଣି ପଳେଇଥିଲି। ଫିର୍ ବି ସେ ଟାଇମ୍ରେ ପାଖାପାଖି 3-4 ବର୍ଷ ଭିତରେ ମୁଁ ଏଠି ବହୁତ ଜିନିଷ ଜାଣି ଯାଇଥିଲି, ବହୁତ ଜାଗା। ତ ସେବେଠାରୁ ଏକାଠିଆ ଯିବା ଆସିବା, ଭଲ ମନ୍ଦ ରହିବା, ବହୁତ ଲୋକ ପରିଚିତ ହେଲେ, ତ ରହିଗଲି ସେବେଠୁ। ଆଉ
ଫାଷ୍ଟ ପ୍ରୋଜେକ୍ଟ କ'ଣ ଥିଲା ଆପଣଙ୍କର?
ପ୍ରଥମ ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏବେ ରୋମିଓ ରାଜା କଲି। ଯୋଉଟାକି ଅମ୍ଳାନ ତମନ୍ନାକୁ ନେଇକି।
ତମନ୍ନାଙ୍କର।
ହଁ, ସେଇଟା 2021ର ଜାନୁଆରୀ 21ରେ ରିଲିଜ୍ ହେଇଥିଲା, ଫାଷ୍ଟ କରୋନା କୋଭିଡ଼ ପରେ। ତା ପୂର୍ବରୁ ମୁଁ ଯେମିତି ତୁମ ସୁନା ଚଢ଼େଇ ଲେଖିଛି ନା ତୋର, ଆମର ତୁମ ହିରୋ, ଦିଲକା ରାଜା, ତୁମ, ଏଗୁଡ଼ା ସବୁ ଯାକ ମୁଁ ଆସୋସିଏଟ୍ ସେ ସବୁ ଯାକ କରିଥିଲି। ମଝିରେ ଏସିପି ନିକିତା ଥିଲା ତରଙ୍ଗର, ପାଖାପାଖି 14ଟା ଖଣ୍ଡ ଏପିସୋଡ଼ ମୁଁ ତାଙ୍କର ବି ଡିରେକ୍ସନ୍ ଦେଇଛି।
ତ ସିରିଏଲ ଆଉ ଫିଲ୍ମ ଦୁଇଟା ଯାକ କରିଛନ୍ତି, ତ ଆପଣ କୋଉଥିରେ ବେଶୀ ଏନ୍ଜୟ କରିଛନ୍ତି, ଫିଲ୍ମରେ ୟା ସିରିଏଲରେ?
ନାଇଁ, ଫିଲ୍ମରେ। ଫିଲ୍ମ ଗୋଟେ ଜିନିଷ କ'ଣ, ଫିଲ୍ମରେ କ୍ରିଏଟିଭିଟି ଆପଣ ଯେତେ ଲଗେଇ ପାରିବେ, ସିରିଏଲ ଟାର୍ଗେଟ ସିରିଏଲରେ ସେଇ ଜିନିଷ ହେଇପାରିବନି, ଆପଣଙ୍କୁ ସେଇ ସମୟ ଭିତରେ ସାରିବାର ଅଛି। ଫିଲ୍ମରେ ଆପଣ ଯେତେ ପ୍ରକାରର କ୍ରିଏଟିଭିଟି ଅଛି ସେଥିରେ ୟୁଜ୍ କରିପାରିବେ, ସମୟ ମିଳିବ।
ଆଜ୍ଞା, ସେମିତି ଆସୋସିଏଟ୍ ଡାଇରେକ୍ଟର ହିସାବରେ ନିହାତି ବହୁତ କାମ କରିଛନ୍ତି, ବହୁତ ପ୍ରୋଜେକ୍ଟ କରିଛନ୍ତି। ଯେତେବେଳେ ନିଜେ ଯେବେ ଡିରେକ୍ଟର ହେଲେ, ଯେତେବେଳେ ଡିରେକ୍ସନ ଦେଲେ, ସେ ମାନେ ଥାଏ କି କୁହନ୍ତି କି ସବୁ ଜିନିଷ ଆପଣଙ୍କ ଉପରେ ଥିବ, ସବୁ ବର୍ଡନ ଆପଣଙ୍କ ଉପରେ ଥିବ, ତ ସେଇ ଟାଇମଟା କେମିତି ଥିଲା ଆପଣଙ୍କ ପାଇଁ ରୋମିଓ ରାଜାରେ ନିହାତି ଭାବରେ?
ସେ ତ ବହୁତ ଚ୍ୟାଲେଞ୍ଜ ଥିଲା। ମାନେ ଯେତେବେଳେ ଆସୋସିଏଟ୍ କରୁଥିଲି, ମୁଁ ବି ଭାବିନଥିଲି ମୁଁ ଗୋଟେ ସମୟରେ ଦେବି, ଡିରେକ୍ସନ୍ ଦେବି। କିନ୍ତୁ ହଠାତ୍ ମୋତେ ସେ ଲାଷ୍ଟ ସିନେମା ଥିଲା ମୋର ତୁମ ସୁନା ଚଢ଼େଇ, ତ ତାପରେ ପରେ 2 ମାସ ପରେ ମୋତେ ଯିଏ ପ୍ରଡ୍ୟୁସର ଥିଲେ ସୁଶାନ୍ତ ପଣ୍ଡା, ସିଏ ମୋତେ ଡାକିଲେ। ସେ ବି ସୁନା ଚଢ଼େଇର ପ୍ରଡ୍ୟୁସର ଥିଲେ।
ପ୍ରଡ୍ୟୁସର।
ହଁ, ସିଏ ଡାକିଲେ କି ଆସ କଥା ହେବା ଟିକେ। ତ ତାପରେ ତାଙ୍କ ସହିତ କଥା ହେଲା ପରେ ସିଏ ମୋତେ କହିଲେ କି ତମେ ଗୋଟେ ସିନେମା କର। ମୁଁ ମାନେ କହିଲି ଆଚ୍ଛା, ହଠାତ୍ ମୋତେ ସିନେମା ମାନେ କିଛି କାହାଣୀ ନାହିଁ, କିଛି ନାହିଁ, ମୁଁ କିଛି ଜାଣିନି, ତ କେମିତି କ'ଣ ଡିସିସନ୍ ନେବା?
ତ ତାପରେ ସେଠୁ 2 ଦିନ ଖଣ୍ଡ ମୁଁ କହିଲି 2 ଦିନ ଟାଇମ୍ ଦିଅନ୍ତୁ, ଦେଖିବା କ'ଣ ହେଉଛି।
ବୁଝିକି ଟିକେ ପ୍ଲାନିଂ କରିବେ।
ତ 2 ଦିନ ଟାଇମ୍ ଦେଇଥିଲେ। 2 ଦିନ ଭିତରେ କହିଲେ ମୋତେ 2 ଦିନ ଭିତରେ କାହାଣୀ, ଭଲ କାହାଣୀ ଗୋଟେ ଦେଖ, ତ କାହାଣୀ ନେଇକି କରିବା। ତ ମୁଁ ମାଇଣ୍ଡ ମେକଅପ୍ କଲି କି ମୁଁ ନିଜେ କରିବି। ତ ତାପରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥିଲା। ଯାହା ବି ଶିଖିଥିଲି ଆସୋସିଏଟ୍ ଭିତରେ, ମୁଁ ଭାବୁଥିଲି କି ମୁଁ ବହୁତ କିଛି ଶିଖିଛି, ଆଉ ତ ଶିଖିବାର ଅଛି, କାମ କରିବା ଭିତରେ ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ତ କାମ କରିବା ଭିତରେ ବି ବହୁତ ଜିନିଷ ଶିଖିବାକୁ ମିଳିଲା, ଯୋଉଟାକି ମୁଁ ବି ଜାଣିନଥିଲି। ହଁ, ତ ଏମିତି ଆହୁରି କାମ ଚାଲିଥିବ, ଶିଖିବା ବି ଚାଲିଥିବ।
ଆଜ୍ଞା, ଅମ୍ଲାନଙ୍କ ସହିତ କାମ କରୁଛନ୍ତି ସେଥିରେ, ତ ସେଇ କାମ କେମିତି ଅଛି, ତମନ୍ନା ଆଉ ଅମ୍ଲାନ?
ହଁ, ଦି ଜଣ ଯାକ କୋଅପରେଟିଭ, ଭଲ, ବହୁତ ହେଲ୍ପ କରନ୍ତି। ଅମ୍ଲାନ ତ ସେଟ୍ ଛାଡ଼ିକି, ସେ ମାନେ ତାର ବି ପ୍ୟାକଅପ୍ ହେଇଯାଇଥିବ, କିନ୍ତୁ ସେ ଯାଏନି। ସେ ବସିକି ଦେଖିବ।
ମତେ ବହୁତ ଲକି କି ଫାଷ୍ଟ ପ୍ରୋଜେକ୍ଟ ପାଇଛନ୍ତି ଏମିତି ବହୁତ ମାନେ ଯୋଉମାନେ କି ଆପଣଙ୍କୁ ସପୋର୍ଟ କରୁଛନ୍ତି ସେମିତି।
ସମସ୍ତେ ସପୋର୍ଟ କରୁଛନ୍ତି ତା ଦେହରେ। ଭଲ କାହାଣୀ ଭଲ ଥିଲା, ଗୋଟେ ନୂଆ କାହାଣୀ ଥିଲା ସେଟାରେ, ପାଖାପାଖି ସସ୍ପେନ୍ସ ଥ୍ରିଲର ଥିଲା।
ଆଚ୍ଛା, ନିହାତି ଯେମିତି କହିଲେ କି କିଛି ନଥିଲା, କେବଳ ଆପଣଙ୍କୁ ଅଫର ମିଳିଥିଲା କି ନାଇଁ ଆପଣ ଗୋଟେ ଫିଲ୍ମ କରିବେ। କାହାଣୀ ଖୋଜିବା ପାଇଁ କେତେ କଷ୍ଟ ହେଇଥିଲା ଆପଣଙ୍କୁ କାହାଣୀ? ତାପରେ
କାହାଣୀ ଖୋଜିବା ପାଇଁ ମୁଁ ଆକ୍ଚୁଆଲି ମୋର ଗୋଟେ ଆଉ ଗୋଟେ ଆଦତ ହେଉଛି, ମୁଁ ଲେଖା ଲେଖି କରେ। ହଁ, ପାଖାପାଖି ମୋ ପାଖରେ ବି ଏବଭ 150 କାହାଣୀ ଅଛି, ଯୋଉଟାକି ବହୁତ ଲୋକ ମାଗିଛନ୍ତି କି କିଏ ସିରିଜ କରିବ, କିଏ ସିନେମା କରିବ, ତ ମୁଁ କାହାଣୀ ଦିଏନି କାହାକୁ। ତ ମୋର ଯେତିକି ମୁଁ ନିଜେ କରିବି, ମୁଁ ନିଜେ ଲେଖିବି। ହଁ, ତ ସେମିତି ସେଇ ଗୋଟେ କାହାଣୀ ଥିଲା, ଗୋଟିଏ ପେଜର ସିନୋପସିସ୍ ଲେଖା ହେଇଥିଲା। ତ ସେଇଟା ହିଁ ସିଏ ଫାଇନାଲ କଲେ କି ନାଇଁ ଏଇଟା ଭଲ ଲାଗୁଛି, ଗୋଟେ ଡିଫରେଣ୍ଟ ଅଛି, ତ ଏଇଟାକୁ ଆମେ କରିବା।
ଆଚ୍ଛା, ଯେତେବେଳେ ସ୍କ୍ରିନରେ ଆପଣଙ୍କର ଲେଖା, ଆପଣଙ୍କ କାହାଣୀ, ଡିରେକ୍ସନ ବି ଦେଇଛନ୍ତି, ତ ଯେତେବେଳେ ସ୍କ୍ରିନରେ ଯେତେବେଳେ ରିଲିଜ ହେଲା ସେତେବେଳେ କେମିତି ଥିଲା ରେସ୍ପନ୍ସ? କେମିତି ଯେମିତି କୁହାଯାଏ, ଯେତେବେଳେ ଆମେ ସବୁ କାମ କରିଥାଉ, ଏକ୍ଜାମ ଯେତେବେଳେ ଦଉ, ତା ରେଜଲ୍ଟଟା ନିହାତି ଭାବରେ ସମସ୍ତଙ୍କ ମନରେ ଟିକେ ଡର ଥାଏ କି ନାଇଁ ଲୋକମାନେ ଆପ୍ରିସିଏଟ୍ କରିବେ ନା ନାଇଁ, କେତେ ପସନ୍ଦ କରିବେ ଆମ କାମକୁ। ସେଦିନଟି କେମିତି ଥିଲା?
ହଁ, ସେ ତ କୌଣସି ବି ମାନେ ସେ ଯେମିତି କହିଲେ ଏକ୍ଜାମ, ସେମିତି କୌଣସି ବି କାମ କରିବା ପରେ ତାର ଫଳଟାକୁ ଅପେକ୍ଷା ଯେତେବେଳେ କରିଥାଉ, ସେତେବେଳେ ଛାତି ଧକ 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 ହେଉଥିବ। ଇଏ ଗୋଟେ ହେଉଛି ମାନେ ପାଞ୍ଚଟା ଜିନିଷ ସମାନ ନୁହଁ, ଇଏ କିନ୍ତୁ ଗୋଟେ ଅଲଗା ଜିନିଷ, ଗୋଟେ ଗ୍ଲାମର ଏଣ୍ଟରଟେନମେଣ୍ଟ ଲାଇନ୍, ଇଏ ଗୋଟେ ଅଲଗା ଜିନିଷ। ଏଇଠି କ୍ୟାରିୟର ଉପରେ ନିର୍ଭର କରେ। ହଁ, ତ ଦର୍ଶକଙ୍କ ମାନେ ରିଭ୍ୟୁ ଉପରେ ନିର୍ଭର କରେ ଆମର କ୍ୟାରିୟରଟା। ତ ସେତେବେଳେ କ'ଣ ରିଲିଜ୍ ଦିନ ହିଁ ଧକ ଧକ ହେଉଥିଲା କି କ'ଣ ହେବ, ଲୋକ ପସନ୍ଦ କରିବେ କି ନାହିଁ, ଗୋଟେ ନୂଆ କାହାଣୀ, ଆଗରୁ ବି ଥ୍ରିଲର, ସସ୍ପେନ୍ସ ଥ୍ରିଲର ବୋଧେ 2021ରୁ କେବେ ବି ହେଇନି। ସେ ଗୋଟେ ଓରିଜିନାଲ କାହାଣୀ, ଯେଉଁଟାକି 2021 ପୂର୍ବରୁ କେବେ ବି ହେଇନି ସେ କାହାଣୀ। ତ ଯାହା ହଉ, ସେତେବେଳେ କରୋନା ଟାଇମ୍, ବହୁତ କମ୍ ଲୋକ ବି ଦେଖିଛନ୍ତି, ହେଲେ ଯେତିକି ଦେଖିଛନ୍ତି ସେତିକି ସପୋର୍ଟ ବି କରିଛନ୍ତି ଭଲ କାହାଣୀ ବୋଲି। ଖୁସି ଲାଗିଛି, ବହୁତ ଲୋକ ନହେଲେ ବି ଯେତିକି ଦେଖିଛନ୍ତି ଖୁସି ଲାଗୁଛି।
ଆଚ୍ଛା, ଯେମିତି କହିଲେ କି କୋଭିଡ ଟାଇମରେ ଏସବୁ ଜିନିଷ ହେଇଛି, କୋଭିଡ ଟାଇମରେ ନିହାତି ଭାବରେ ସମସ୍ତେ ବୋଧେ ଘରେ ଥିଲେ, ବହୁତ ସାରା ପ୍ରୋବ୍ଲେମ ହେଇଛି, ତା ଭିତରେ ସୁଟିଂ ହେଇଛି ନା ସୁଟିଂ ଆଗରୁ ହେଇଥିଲା?
କୋଭିଡ ପୂର୍ବରୁ ସୁଟିଂ ହେଇଥିଲା, 2019 ଜାନୁଆରୀ ବେଳକୁ ସରିଯାଇଥିଲା, ଜାନୁଆରୀ ଫେବୃଆରୀ ବେଳକୁ।
ଆଚ୍ଛା, ତା ରିଲିଜ ପାଇଁ ଭାବିଥିଲେ କି ନାଇଁ କୋଭିଡ ଟାଇମରେ ରିଲିଜ କରିବେ? ତାପରେ
ରିଲିଜ ପାଇଁ ସେ ତାପରେ ଆମେ ଭାବିଲୁ କି ଦୁର୍ଗା ପୂଜା କରିବା ପାଇଁ, ତାପରେ ତ ସେ ଯୋଉ ମାର୍ଚ୍ଚ ନା କେବେ କଣ୍ଟିନ୍ୟୁ ହେଇଗଲା। ତ ସେ ତ କଣ୍ଟିନ୍ୟୁ ଚାଲିଛି ଚାଲିଛି, ରହିଗଲା ପେଣ୍ଡିଂ ହେଇକି ଆଉ।
ଆଚ୍ଛା, ତ ଲକଡାଉନରେ ନର୍ମାଲି ସମସ୍ତେ କୁହନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଟାଇପର ବନ୍ଦ ହେଇଯାଇଥିଲା, କାରଣ କିଛି ଫିଲ୍ମ ହଉନଥିଲା, ଆଉଟଡୋର ସୁଟ୍ ସବୁ ମନା ଥିଲା। ତ ଲକଡାଉନରେ କେମିତି ଥିଲା ଆପଣଙ୍କର ଦିନ?
ଲକଡାଉନରେ ତ ମୁଁ ଗାଁରେ ରହିଯାଇଥିଲି, ମାନେ ଏଇଠୁ ଯୋଉଦିନ ଲକଡାଉନ ତ ସେଇଟା କ'ଣ କହିଲେ ଗୋଟେ 7 ଡେଜ୍ର କ'ଣ ଇଏ ହବ ବୋଲି, ତ ମୁଁ ଭାବିଲି କି ହଁ ଏ ଗୋଟେ ନର୍ମାଲ କ'ଣ, ଏଇଟା କିଏ ଜାଣିଥିଲା ଏତେ ବଡ଼ ଇଏ ହବ ବୋଲି। ତ ମୁଁ କହିଲି ଠିକ୍ ଅଛି ଚାଲ, ସେ 7 ଡେଜ୍ ଆଉ ଘରୁ ବାହାରି ହେଲାନି ଟୋଟାଲ। ତାପରେ କ'ଣ କଲି, ମୁଁ କହିଲି କେମିତି କ'ଣ ଏଠୁ ଯିବି, ଘରୁ ତ ବାହାରକୁ ବାହାରି ହେଉନି। ତ ରାତିରେ ରାତି 10:30 11ଟା ଥାଏ, ତ ଗାଡ଼ି ନେଇକି ପଳେଇଲି ଗାଁକୁ ଲୁଚିକି, ମୁଁ କହିଲି ଆଉ ରହିହେବନି ଏଠି ଆଉ।
ଆଚ୍ଛା, ତ ଲେଖା ଲେଖି ବି କରନ୍ତି ଆପଣ ତ? କାରଣ ସେତେବେଳେ ସମସ୍ତଙ୍କ ପାଖରେ ସମୟ ହିଁ ସମୟ, ସମସ୍ତେ ନିଜ ନିଜର କିଛି ନା କିଛି କ୍ରିଏଟିଭିଟି କରିଛନ୍ତି ଲକଡାଉନରେ, ଯୋଉଟା ଆମେ ଜାଣିନୁ ସେଟା ବି ଇନଭଲ୍ଭ କରିଛନ୍ତି ନିଜ ଭିତରେ। ତ କିଛି ଲେଖା ଲେଖି ଷ୍ଟୋରି ଲେଖିଥିଲେ ସେ ସମୟରେ?
ସେ ସମୟରେ ପାଖାପାଖି ମୁଁ 8-10ଟା କାହାଣୀ ଲେଖିଛି। ହଁ, କୁଆଡ଼େ ଯିବାର ହିଁ ନାହିଁ, ଆଉ ବୋର୍ ବି ଲାଗେ, ତ ବସିକି ଲେଖା ଡେ ନାଇଟ୍ ଡେ ନାଇଟ୍ ବସିକି ଲେଖା ଚାଲିଥିବ।
ଭଲ ଭଲ ସେତେବେଳେ ଭଲ ଭଲ କାହାଣୀ ବି ଗୋଟେ ମୌକା ମିଳିଗଲା ନା, ବହୁତ ସମୟ
ସମୟ ମିଳିଗଲା କି ଭାବିଚିନ୍ତି ସବୁ ଜିନିଷ ଲେଖିବା ପାଇଁ। ତ ଘରେ ଏଇ ଲାଇନକୁ କେତେ ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ ଅଛି ଘରେ, ବହୁତ ସପୋର୍ଟ। ଫାଷ୍ଟ ଫାଷ୍ଟ ଜାଣିନଥିଲେ କି କ'ଣ ଯାଇକି କରିବ, କ'ଣ କରୁଛି ସିନେମା ବିଷୟରେ ତ ମାନେ କାହାର ନଲେଜ ନଥିଲା। ଆମ ପୂର୍ବ ମାନେ ଆମ ଫ୍ୟାମିଲି ଜେଜେବାପା ଫେଜେବାପା ଇଏ ବି କେହି ସିନେମା ଲାଇନର, କଳା ଲାଇନର ନାହାନ୍ତି। ତ ସେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କ'ଣ ଏଇ ଲାଇନରେ ଗଲା, କ'ଣ କରୁଛି କ'ଣ ନାହିଁ। ଯେବେ ଜାଣିଲେ ତାପରେ ଫୁଲ୍ ସପୋର୍ଟ ସମସ୍ତଙ୍କର ଅଛି।
ଆଚ୍ଛା, ଯେମିତି କହିଲେ ଫାଷ୍ଟ ଫାଷ୍ଟ ଜାଣିନଥିଲେ ଏଇ ବିଷୟରେ, ଏଇଠୁ କେହି ବି ଫିଲ୍ମ ବିଷୟରେ କେହି ଜାଣିନଥିଲେ, ଏତେ ନଲେଜ ନଥିଲା। ତ ସମସ୍ତେ ଚାହାନ୍ତି କି ନାଇଁ ତାଙ୍କ ପୁଅ ବା ଝିଅ ହଉ ଗୋଟେ ସିକ୍ୟୋର ଲାଇଫ୍ ହଉ, ଗୋଟେ ଭଲ ଜାଗାରେ ଭଲ ସେକ୍ଟରରେ ଜବ୍ କରନ୍ତୁ, ଲାଇଫ୍ ଷ୍ଟେବଲ୍ ହଉ। ତ ପୂର୍ବରୁ ଏମିତି କେବେ ହେଇଛି କି ପ୍ରୋବ୍ଲେମ୍ ହେଇଛି କି ଆପଣଙ୍କୁ ମିଛ କଥା କହିକି କେବେ ସୁଟିଂ ଆସିବାକୁ ପଡ଼ିଥିବ?
ନାଇଁ, ସେମିତି କିଛି ନାହିଁ। ଆରମ୍ଭରୁ ସେ ଜାଣିଥିଲେ, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, ଲକିଲି ସେମିତି କେବେ ପ୍ରୋବ୍ଲେମ୍ ହେଇନି ଆଉ ଇଜିଲି ସବୁ ଜିନିଷ ହେଇଯାଇଛି। ତ ଅନେକ କଥା ହବା, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର। ନମସ୍କାର, କିଏ କହୁଛନ୍ତି?
ମୁଁ ମାନସ ରଞ୍ଜନ ଛଟୋଇ କହୁଛି।
ଆଜ୍ଞା, ଆମ ସହିତ ଆଜି ରାକେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ରାକେଶ ବାବୁ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛନ୍ତି, ଜାଣିପାରୁଛନ୍ତି?
କିଏ କୋଉଠୁ କହୁଛନ୍ତି କହିଲେ?
ମାନସ ଖଟୋଇ, ବାଳଘାଟି।
ହଁ, ମାନସ ଖଟୋଇ, ଆଚ୍ଛା ହଁ, ମାନସ ମୋର ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ। ଆମେ ପଢୁଥିଲୁ ସାଙ୍ଗ ହେଇକି ଏଠି କିଟ୍ରେ ପଢୁଥିଲୁ ଆମେ।
ଆଜ୍ଞା, ତ କ'ଣ କହିବା ପାଇଁ ଚାହିଁବେ ସାଙ୍ଗଙ୍କ ବିଷୟରେ?
ବହୁତ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ସଫଳତାରେ ମୋ ସାଙ୍ଗ ଚଢି ଚଢି ଚାଲୁଛି, ଯୋଉଟା କି ଆମେ ବହୁତ ଖୁସି। ଆମେ କେତେ ଜଣ ସାଙ୍ଗ ହେଇକି ରହୁଥିଲୁ, ସବୁବେଳେ ପାଇଁ ଆଲୋଚନା କରୁ ଆଉ ବହୁତ ଖୁସି ଲାଗୁଛି। ବହୁତ ମଧ୍ୟ ସେ ଆଗକୁ ଉପରକୁ ଯାଆନ୍ତୁ। ଆଉ ଏବେ ଓଡ଼ିଶାରେ ମାନେ ଅଲିଉଡ ପରେ ସେ ଏବେ ବଲିଉଡ ବି କରନ୍ତୁ, ଏତିକି ଆଶା।
ଆଜ୍ଞା, ନିହାତି ଭାବରେ ଏମିତି ଭଲ ପାଇବା ଥାଉ। Thank you so much for calling, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିହାତି ଭାବରେ ଯେମିତି ସାଙ୍ଗମାନଙ୍କର ଯେମିତି ଯେମିତି ସପୋର୍ଟ ମିଳେ କି ଘରେ ଯେମିତି ଲକିଲି ଆପଣ କହୁଛନ୍ତି କି ସବୁବେଳେ ଆପଣଙ୍କୁ ସପୋର୍ଟ ମିଳିଛି, ଯେତେବେଳେ ଜାଣି ବି ନଥିଲେ ସେଇ ଟାଇମ୍ରେ ମିଳିଛି, ଯେତେବେଳେ ଜାଣି ବି ଛନ୍ତି ସେଇ ଟାଇମ୍ରେ ବି ଆପଣଙ୍କୁ ସପୋର୍ଟ ମିଳିଛି। ତ ନିଜକୁ କେତେ ଲକି ଫିଲ୍ କରନ୍ତି କି ନା ଏଇ ଫିଲ୍ଡରେ ଆସିବା ପାଇଁ? ନିହାତି ନର୍ମାଲି ସମସ୍ତେ ଆଜ୍ ଏ ଆକ୍ଟର କୁହନ୍ତୁ, ଡିରେକ୍ଟର କୁହନ୍ତୁ, ଟେକ୍ନିସିଆନ ମାନେ ଟିକେ ନିଜ ଲକ୍ ଉପରେ ଟିକେ ସମସ୍ତେ ଡିପେଣ୍ଡ କରନ୍ତି।
ନାଇଁ, ମୁଁ ବହୁତ ଖୁସି କି ଏ ଲାଇନରେ ମୁଁ ମାନେ କାମ କରିକି। ବାକି ମୋ ଲାଇଫରେ ଦୁଇଟା ଜିନିଷ ଥିଲା, ଗୋଟେ ହେଉଛି ଅଟୋମୋବାଇଲ ମେକାନିକ, ଆଉ ଗୋଟେ ହେଉଛି ସିନେମା, ଏ ଦୁଇଟା ଥିଲା। ତ ସେ ବି ଅଟୋମୋବାଇଲରେ ବି ମୁଁ ITI କରିଥିଲି। ସେ ବି ମୋର ନିଜର ବି ୱାର୍କସପ୍ ଥିଲା, ସେଇଟା ବି ବନ୍ଦ କରିଦେଇଛି, ସମୟ ଦୁଇଟା ଆଡ଼େ ଦେବା କଷ୍ଟ।
ସମୟ ଅଭାବ।
ତ ମୁଁ ନିଜେ ବି ମେକାନିକ, ଶହୀଦନଗରରେ ଥିଲା, ଗାଁରେ ଥିଲା, ଦୁଇଟା ୱାର୍କସପ୍ ଥିଲା। ତ ସେ ସମୟ ଆଉ ଦେଇ ହେଲାନି, ପିଲା ବି ଇଏ କଲେ, ମୁଁ ବନ୍ଦ କରିଦେଇଛି ଦୁଇଟା।
ଆଚ୍ଛା, ଏବେ କେବଳ ସିନେମା ହିଁ?
ସିନେମା ହିଁ ଚାଲିଛି।
ଆଚ୍ଛା, ତ ନାଇଁ କାହିଁକି ଭାବିଲେ କି ନାଇଁ ସିନେମା? କାରଣ ସିରିଏଲ ବି କରିଛନ୍ତି, ଆସୋସିଏଟ୍ କରିଛନ୍ତି, ସବୁ ଜିନିଷ ଜାଣିଛନ୍ତି ଆପଣ, ସିନେମାକୁ କାହିଁକି ବାଛିଲେ, ସିରିଏଲ କାହିଁକି ନୁହେଁ?
ନାଇଁ, ଏଇ ଗୋଟେ ଜିନିଷ କହୁଥିଲି ନା ଯେ କି ସିନେମାରେ ଗୋଟେ କ୍ରିଏଟିଭିଟି, ଆମେ ଯେତେବେଳେ କୌଣସି ଜିନିଷ କରୁଛୁ, ଲେଖୁଛୁ, ସେତେବେଳେ ଆମକୁ କ'ଣ ହୁଏ ନା ବହୁତ ଜିନିଷ ମାଇଣ୍ଡରେ ଆସେ, ଆମକୁ ଭିଜୁଆଲ ଯେମିତି ଦେଖାଯାଏ କି ଏଇଟା ଏଇଠି ହବ, ଏଇଟା ଏଇଠି ହବ। ସେ ଜିନିଷ ସିରିଏଲରେ ହବନି, ଆପଣଙ୍କୁ ସେ ସମୟ ମିଳିବନି ସେ ଜିନିଷ କରିବା ପାଇଁ। ସିରିଏଲ ତ ଆପଣ ଜାଣିଥିବେ ଗୋଟେ ଟାର୍ଗେଟରେ ଚାଲିଛି।
ନିହାତି।
ହଁ, ତ ସେଥିରେ ଆପଣ କିଛି ହଁ, ଆପଣଙ୍କୁ ସେତିକି ସମୟ ମିଳିବନି ଗୋଟେ କାମ କରିବା ପାଇଁ।
ଟାଇମ ଲିମିଟ ଥିବ। ୱାନ୍ ଲାଇନ୍ ଆସିବାକୁ ୱେଟ୍ କରିବାକୁ ପଡେ, ତା ଭିତରେ ବହୁତ କିଛି।
ୱେଟ୍ କରିବାକୁ ପଡେ। ଆପଣ 12ଟା ପର୍ଯ୍ୟନ୍ତ ବସିଥିବେ, ଅନଲାଇନ୍ ଆସିବ, ତାପରେ ସୁଟ୍
ଫଟାଫଟ ଜଲ୍ଦି ଜଲ୍ଦି କାମ।
ହଁ। ତ ସିନେମା ଗୋଟେ ଡିଫରେଣ୍ଟ ଇଏ, ତା ଦେହରେ ଆପଣ ବହୁତ କିଛି ଭାବିପାରିବେ, ବହୁତ କିଛି କ୍ରିଏଟିଭିଟି ୟୁଜ୍ କରିପାରିବେ।
ଆଚ୍ଛା, ଯାହା ଚାହୁଁଛନ୍ତି ସେଇ ହିସାବରେ ଆପଣ ଆପଣଙ୍କ ଷ୍ଟୋରି ଲାଇନଟାକୁ ପ୍ରେଜେଣ୍ଟ କରିପାରିବେ ଅଡିଏନ୍ସ ମାନଙ୍କ ସାମ୍ନାରେ।
କରିପାରିବେ,
ତ ନିହାତି ଭାବରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା କି ପାପ ଗର୍ଭ।
ସେଇଟା ଥିଲା ମୋର ଗୋଟେ, ସେଇଟା ଆକ୍ଚୁଆଲି ଗୋଟେ କାହାଣୀ ଥିଲା, ଗୋଟେ ଭଲ କାହାଣୀ। ଆମର ଶକ୍ତି ସାର୍ଙ୍କର ଗୀତା କଲେଜର ସେ ଲେକ୍ଚର ଅଛନ୍ତି। ତ ସେ କାହାଣୀ ମୋର ସାଇ ପ୍ରସାଦ ପଣ୍ଡା ବୋଲି ଜଣେ ଅଛନ୍ତି, ମୋର ଫ୍ରେଣ୍ଡ ଅଛନ୍ତି, ସେ ବି ଆସିଷ୍ଟ କରେ। ତ ସିଏ ତାଙ୍କ ଷ୍ଟୁଡେଣ୍ଟ।
ଚନ୍ଦନ ଭାଇ କରିଥିଲେ।
ହଁ, ଚନ୍ଦନ ଭାଇ ସେଥିରେ ଆକ୍ଟିଂ କରିଥିଲେ। ନୂଆ ଝିଅଟେ ଜଣେ, ସେ ନିବେଦିତା ବୋଲି, ସିଏ ବି ଆକ୍ଟିଂ କରିଥିଲା। ସେଇଟା ଗୋଟେ ସୋସିଆଲ ମାନେ ମେସେଜ ଥିଲା କାହାଣୀଟା। ତ ସେଇଟା ବି ବହୁତ ଲୋକ ମାନେ ବୁଝିପାରିଥିଲା, ବହୁତ ଲୋକ ବୁଝି ବି ପାରିନଥିଲେ।
ତାର ବହୁତ ଜାଗା ସେଇଟା ଇଂଲିଶ ୱାର୍ଡରେ ଥିଲା ତାର ମିନିଂଟା, ତ ବହୁତ ଲୋକ ବୁଝି ପାରିନଥିଲେ। ଆଉ ସେଇଟା ବି ମାନେ ଇଣ୍ଟରନ୍ୟାସନାଲ ବଡ଼ ବଡ଼ ଅର୍ଗାନାଇଜେସନର ପାଖାପାଖି 57 80 ଆୱାର୍ଡ଼ ବି ମିଳିଲା ତାକୁ। କାଲକାଟାରେ ମିଳିଥିଲା, ଏଇଠି ବି ଓଡ଼ିଶାରେ ମିଳିଛି, ବହୁତ ଜାଗା ମିଳିଥିଲା ତାକୁ।
ଆଚ୍ଛା, ନିହାତି ଯେମିତି କହିଲେ ବାହାରେ ଆୱାର୍ଡ ପାଇଛି ଏସବୁ ଜିନିଷ, କିନ୍ତୁ ବହୁତ ଲୋକ କିଛି ବୁଝି ପାରିନାହାନ୍ତି। ତ ଯେତେବେଳେ କିଛି ଜିନିଷ ବୁଝା ନ ପଡ଼େ ତ ଟିକେ କଣ୍ଟ୍ରୋଭର୍ସି କି ସେସବୁ ଜିନିଷ ଚାଲିଯାଏ।
ସେ କଣ୍ଟ୍ରୋଭର୍ସି ନୁହେଁ, କଣ୍ଟ୍ରୋଭର୍ସି ଜିନିଷ ଅଲଗା, ନ ବୁଝିବା ଜିନିଷ ଅଲଗା। ସେଇଟା କ'ଣ ହୁଏ ନା, କାହାଣୀ ଆଜିକା ମାର୍କେଟରେ ଆମେ ଆଗରୁ ଯେତେବେଳେ ଦେଖୁଥିଲେ, ଚାଲନ୍ତୁ 20 ବର୍ଷ ତଳକୁ ପଳେଇବେ, ସେ 20 ବର୍ଷ ତଳେ କାହାଣୀ ଥିଲେ ସିମ୍ପଲ, ଆପଣ ପରେ ପରେ କ'ଣ ହବ କ'ଣ ହବ ଆପଣ କହିଦେବେ। ଏବେ କାହାଣୀ ସ୍କ୍ରିନ୍ ପ୍ଲେ ଚେଞ୍ଜ ହେଇଯାଇଛି, ତ ଆମକୁ ବାହାରେ କେମିତି ଆପଣ ଦେଖୁଛନ୍ତି, ଆଜି ପ୍ରାଇମ୍ ଦେଖନ୍ତୁ, ନେଟଫ୍ଲିକ୍ସ ଦେଖନ୍ତୁ କି ହଟଷ୍ଟାର, MX player କିଛି ବି ଦେଖନ୍ତୁ, ତା ଦେହରେ ଯେଉଁ ପ୍ରକାର କାହାଣୀ ଆସୁଛି, କାହାଣୀର ଚରିତ୍ର ଚିତ୍ରନାଟ୍ୟଟାକୁ ଯେଉଁ ଢଙ୍ଗରେ ବନାଯାଇଛି, ତ ତାକୁ ହଜମ କରିବା ହେଉଛି କଷ୍ଟ। ଆଉ ଏବେକା ଜେନେରେସନରେ ୟଙ୍ଗ ଜେନେରେସନ ଯେଉଁମାନେ, ସେମାନେ ବୁଝି ଯାଉଛନ୍ତି। ହଁ, ଗୋଟେ ଜିନିଷ ଆପଣ ବାର ବାର ଦେଖିଲେ ସେ ଜିନିଷ ଆପଣଙ୍କୁ ନଲେଜରେ ଆସିଗଲା କି ହଁ ଏଇ ଢଙ୍ଗରେ ଏଇଟା ବନୁଛି। ତ ସେଇ ଜିନିଷଟାକୁ ଲୋକ ହଠାତ୍ ଗୋଟେ ହଜମ କରିପାରିଲେନି ଯେ କି ଆମ ଏଠିକା ଲୋକ। ଏ ରୋମିଓ ରାଜା ପିକ୍ଚର ବି ସେମ୍ ଥିଲା, ତାର ସ୍କ୍ରିନ୍ ପ୍ଲେ ଯାହା ଥିଲା ଆପଣ ଲାଷ୍ଟ ପର୍ଯ୍ୟନ୍ତ ନ ବସିଲେ ଦେଖିପାରିବେ, ବୁଝିପାରିବେନି କାହାଣୀ ଆକ୍ଚୁଆଲି କ'ଣ। ହଁ, ଆପଣ ଘଣ୍ଟାଟେ ପୁରା କନଫ୍ୟୁଜ ହେଇଯିବେ ଯେ କ'ଣ ହଉଛି କ'ଣ ନାହିଁ। ଘଣ୍ଟେ ପରେ ଆପଣଙ୍କୁ ଧୀରେ ଧୀରେ ଯାକ ସବୁ ଯାକ କନକ୍ଲୁଜନ ଯାକ କ୍ଲିୟର ହେଇ ଆସିବ।
ଆଜ୍ଞା, ଗୋଟେ ନୂଆ ୱେରେ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟା କି ଭିଉଅର୍ସ ମାନଙ୍କୁ ନିହାତି ବହୁତ ପସନ୍ଦ ମଧ୍ୟ ଆସିଛି। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମାମା ଦିଦି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ଦିଦି ବହୁତ ହି ଭଲ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ବହୁତ ଦିନ ପରେ କଥା ହେଲି।
ଆଜ୍ଞା ଦିଦି, ଆଜ୍ଞା ଦିଦି, ଆଉ ମୁଁ ବି ଆଜି ବହୁତ ଖୁସି, ଯେହେତୁ ଆପଣମାନେ ନିହାତି ଜାଣିଛନ୍ତି ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ସ୍ପେଶାଲ ଡେ ଆଜି।
ନୂଆଖାଇରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା ଦିଦି, ଆଜ୍ଞା ଦିଦି, ଆପଣଙ୍କୁ ବି ଆଉ MBC team ତରଫ ଟିମ୍ ପରିବାରକୁ ଆଉ ଖାସ କରି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ପଶ୍ଚିମ ଓଡ଼ିଶା ନୂଆଖାଇର ଅନେକ ଅନେକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋ ତରଫରୁ ଜୁହାର।
ଆଜ୍ଞା, ଆମ ସହିତ ଆଜି ରାକେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା, ସାର୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ସାର୍ ମୁଁ ତ ବହୁତ ଭଲ ଅଛି, ନୂଆଖାଇ ଜୁହାର ସାର୍।
ହଁ, ନୂଆଖାଇ ଜୁହାର ଆପଣଙ୍କୁ ମଧ୍ୟ।
ସାର୍ ଆପଣ କେମିତି ଅଛନ୍ତି?
ଏକଦମ ବଢିଆ ଅଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ବି ସାର୍ ଆଜି ବହୁତ ଖୁସି ଆପଣଙ୍କ ସହିତ କଥା ହେଇ, ଯେହେତୁ ଆମର ନୂଆଖାଇ ପର୍ବ ଆଜି ତ ବହୁତ ଖୁସି। ଆମ ପଶ୍ଚିମ ଓଡ଼ିଶା ତ ସବୁବେଳେ ଖୁସିରେ ଆଜି ଧୁମଧାମରେ ପାଳନ କରୁଛି, ସେଇ ଦିନକୁ ସେଲିବ୍ରେଟ କରୁଛି। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଥିଲି କି ଆପଣଙ୍କ କବିତା ମାଧ୍ୟମରେ, ଲେଖାଲେଖି ମାଧ୍ୟମରେ ଗୋଟେ ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ବିଷୟକୁ ଗୋଟେ କିଛି ଗୋଟେ କୁହନ୍ତୁ, ଯେମିତି ଆମ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ସାରା ଓଡ଼ିଶାର ଭାଇ ଭଉଣୀ ମାନେ ଯେମିତି ଟିକେ ଖୁସି ଲାଗେ, ସେମିତି ଗୋଟେ କବିତା ଟିକେ ଶୁଣାନ୍ତୁ ସାର୍।
ସେ ଗୋଟେ କୌଣସି ବି କବିତା ଇମିଡିଏଟ୍ ତ କୌଣସି ଜିନିଷ ବାହାରିବନି, ମୁଁ ଗୋଟେ ଲେଖିକି ମୁଁ ଆପଣଙ୍କୁ ଦେବି, ଆପଣ କଣ୍ଟାକ୍ଟ କରିବେ, ମୁଁ ଦେବି ଆପଣଙ୍କୁ ନୂଆଖାଇ ବିଷୟରେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ନିହାତି। ଭାଇ ଯିଏ କଲ୍ କରିଛନ୍ତି ତାଙ୍କ ନାଁ ବି ରାକେଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ନିହାତି ଭାବରେ ନୂଆଖାଇ ଏନ୍ଜୟ କରନ୍ତୁ।
ନୂଆଖାଇରେ ଆପଣଙ୍କୁ ସମସ୍ତଙ୍କୁ, ଆପଣଙ୍କ ପୁରା ପଶ୍ଚିମ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ହଁ, ଆପଣମାନେ ବହୁତ ଭଲରେ ସମୟ ବିତୁ।
ରାକେଶ ସାର୍ ନିହାତି ଗୋଟେ ନୂଆ ଫିଲ୍ମ ଭେଟି ଦେବା ପାଇଁ ଯାଉଛନ୍ତି, ଏ କେମିତି ବନ୍ଧନ,
ସେଇଟା ବି ଯିଏ ବି ପ୍ରଯୋଜକ ଅଛନ୍ତି ଆପଣଙ୍କ ସେଇ ପଶ୍ଚିମ ଓଡ଼ିଶା ସାଇଡର।
ଆଜ୍ଞା
ଆଜ୍ଞା ସାର୍, ଆଜ୍ଞା।
ଏଇଟା ବୋଧେ ବହୁତ ନୂଆଖାଇ ଗିଫ୍ଟ ଆପଣଙ୍କ ମାନଙ୍କ ପାଇଁ।
ନିହାତି ନିହାତି ନିହାତି
ନିହାତି। ଫିଲ୍ମଟି ରିଲିଜ ହେଲା ପରେ ନିହାତି ଯିବେ ଦେଖିବା ପାଇଁ, ଏମିତି ଭଲ ପାଇବା ଦେବେ। Thank you so much for calling.
Thank you ଦିଦି,
thank you. ନିହାତି ଭାବରେ ଯେମିତି କହିଲେ କି ଲେଖା ଲେଖି କଥା, ଯେତେବେଳେ ଲେଖୁଥିଲେ କି ଷ୍ଟୋରି କଥା କୁହନ୍ତୁ କିଛି ବି ଗୋଟେ, ତ ଏମିତି କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ, କିଛି ନିଜ ଲେଖା ହେଇଥିବେ ବା ତାକୁ ସ୍କ୍ରିନ୍ ପ୍ଲେ କରିବା ପାଇଁ ଚିନ୍ତା କରିଥିବେ?
ହଁ, ବହୁତ ବହୁତ। କୌଣସି ବି ମାନେ କାହାଣୀ ଲେଖିଲା ବେଳେ ପ୍ରଥମେ ଯେତେବେଳେ ଆପଣ କାହାଣୀ ଲେଖୁଛନ୍ତି ନା, କାହାଣୀଟା ଲେଖିଦେବେ, ସ୍କ୍ରିନ୍ ପ୍ଲେ ଯେତେବେଳେ ଆପଣ କରିବେ ନା, ବହୁତ ଗୁଡ଼େ ହର୍ଡଲ୍ସ ଆସେ ତା ଭିତରେ। ଆପଣ କେମିତି କ'ଣ କରିବେ, କାହାକୁ ଚରିତ୍ରକୁ, 50ଟା ଚରିତ୍ର ଥିବେ, 50ଟା ଚରିତ୍ରର ଅଭିନୟ ଆପଣଙ୍କ ଭିତରେ ଆପଣ କରିପାରିବେ। ହଁ, ତ କେମିତି କ'ଣ ତାକୁ କରିବେ, କେମିତି ତାକୁ ମାନେ ଭିଜୁଆଲ କେମିତି ଦେଖାଯିବ, ବା ତାର ସିନ୍ର ସପୋଜ ବ୍ୟାକଗ୍ରାଉଣ୍ଡରେ କ'ଣ ରହିବ, ବହୁତ ଜିନିଷ ଆସେ ତା ଭିତରେ। ବେଳେବେଳେ ତ ଲଜିକ୍ ବି ଗୋଟେ ଗୋଟେ ଜାଗାରେ ଏମିତି ହେବ କି ବିରକ୍ତ ଲାଗେ, ତାକୁ ରଖିଦିଅ, 15 ଦିନ ପରେ ଦେଖିବା। ସେ ଲଜିକ୍ ଖୋଜିଲେ ମାନେ ଏମିତି ମିଳେନି। ବହୁତ କଷ୍ଟ ଅଛି ଲେଖିବା, ତାକୁ ଲେଖି ସାରିକି ମାନେ ପ୍ରେଜେଣ୍ଟେସନ କରିବା ବହୁତ କାଠିକର ପାଠ।
ଆଚ୍ଛା, ଲେଖିଲା ବେଳେ ଗୋଟେ ମାଇଣ୍ଡରେ ସେମିତି ଆମର ନଥାଏ କି ନାଇଁ କୋଉ କ୍ୟାରେକ୍ଟର ବା କୋଉ ଆକ୍ଟରକୁ ଦେଖିକି ବା ତାଙ୍କ କ୍ୟାରେକ୍ଟର, ଏମିତି କିଛି ଲେଖା ନାହିଁ, ବଟ୍ ଷ୍ଟୋରି ଯାହା ଡିମାଣ୍ଡ କରେ ସେଇ ଅନୁସାରେ ଲେଖା ହୁଏ। ତାପରେ ଯେତେବେଳେ ସ୍କ୍ରିନ୍ ପ୍ଲେ କରନ୍ତି, କାଷ୍ଟିଂ ଯେତେବେଳେ କରନ୍ତି, ସେତେବେଳେ କେତେ ପ୍ରୋବ୍ଲେମ ହୁଏ?
ହଁ, ବହୁତ ପ୍ରୋବ୍ଲେମ। ଖାସ କରି ତ ଆମ ଓଡ଼ିଶାରେ ଗୋଟେ ଆପଣ ଯଦି କଣ୍ଟେଣ୍ଟ ଗୋଟେ କରୁଛନ୍ତି, କାହାକୁ ନ ମାନେ କାହାକୁ ଦେଖିକି କାହାଣୀ ତ କିଏ ବନଉଥିବ ମୁଁ ଜାଣିନି, ବଟ୍ ମୁଁ କାହାଣୀ ବନାଏ। ହଁ, ହେଲା ତ କାହାଣୀ ବନିଲେ କ'ଣ ହୁଏ ନା, ତାପରେ ମୁଁ ଚିନ୍ତା କରେ କି ଇଏ ଚରିତ୍ର କିଏ କରିବ, ସେ ଚରିତ୍ର କିଏ କରିବ। ତ ସେମିତି ଖୋଜିଲା ବେଳକୁ ମିଳିବା କଷ୍ଟ। ଖାସ କରି ଓଡ଼ିଶାରେ ଆଜିକା ମାନେ ସମୟରେ ଅଭାବ, କାଷ୍ଟର ଅଭାବ।
ଆଚ୍ଛା, ତ ଏମିତି ପ୍ରୋବ୍ଲେମ ହେଇଛି କି ସେଇ କ୍ୟାରେକ୍ଟରଟାକୁ ଆପଣ ବାଛିଥିବେ କି ମାଇଣ୍ଡରେ ଥିବ କି ନା ଏଇ କ୍ୟାରେକ୍ଟରଟା ବହୁତ ଭଲ ଆସେ, ବଟ୍ ପର ମୁହୂର୍ତ୍ତରେ ସେମିତି ଆପଣଙ୍କ ଏକ୍ସପେକ୍ଟେସନ ଅନୁସାରେ ସେମିତି ଆର୍ଟିଷ୍ଟ ଇଏ ମିଳିନଥିବ ବା କାହାଣୀ ଟିକେ ଚେଞ୍ଜ କରିଦେଇଥିବେ?
ନାଇଁ, ସେ ବେଳେ ବେଳେ କ'ଣ ହୁଏ ନା, ବହୁତ ଜିନିଷ ସେମିତି ତ ହୁଏ, କିଛି ଜାଗା କରାଯାଏ।
ଟିକେ କୋଉଠି ନା କୋଉଠି କମ୍ପ୍ରମାଇଜ କରିବାକୁ ପଡେ।
ମୋତେ ଗୋଟେ ଇଣ୍ଟରେଷ୍ଟ ଥାଏ କାହାଣୀରେ, ମୁଁ ଯୋଉ ସିନ୍ଟି ବନେଇଛି ସେ ସିନ୍ଟି କେତେ ଦୂର ମାନେ ଲୋକଙ୍କୁ ଭଲ ଲାଗିବ ଆଉ କେତେ ଦୂର ମୋ ଆତ୍ମାର ଇଏ ସହିତ ମୁଁ ବନେଇଛି, ତ ତାକୁ ଅନ୍ ଫ୍ଲୋର ଯାଇକି ସେ ଚେଞ୍ଜ କରିବା ଭଲ ଲାଗେନି। ଆଉ ଚେଞ୍ଜ ବି ମୁଁ ମାନେ ପସନ୍ଦ କରେନି ଚେଞ୍ଜ କରିବା।
କାହାଣୀ ଭିତରେ ଅନେକ କାହାଣୀ ଅଛି, ଯୋଉଟା କି ହୁଏତ ଯୋଉ ଜିନିଷ ଆପଣ ସ୍କ୍ରିନ୍ ପ୍ଲେ କରିଛନ୍ତି, ଯୋଉଟା ଦର୍ଶକ ଦେଖିଛନ୍ତି, ତା ବିହାଇଣ୍ଡ ବି ବହୁତ ସାରା ଷ୍ଟୋରି ଅଛି। ସେ ବିଷୟରେ ବି ଅନେକ କଥା ହେବା ଆମେ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ମ୍ୟାଡାମ, ଗୁଡ ମର୍ଣ୍ଣିଂ, ନମସ୍କାର।
ଭେରି ଗୁଡ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି?
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ନୂଆଖାଇର ଶୁଭେଚ୍ଛା, ଶୁଭକାମନା, ଜୁହାର। ସମଗ୍ର ଓଡ଼ିଶାବାସୀଙ୍କୁ, ଖାସ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଆପଣଙ୍କ ଜରିଆରେ। ରାକେଶ ବାବୁଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା, ନୂଆଖାଇର ଜୁହାର।
Thank you, thank you, ଆପଣଙ୍କୁ ମଧ୍ୟ।
ରାକେଶ ବାବୁ, ମୁଁ ଶୁଣୁଥିଲି ଆପଣଙ୍କ କଥା ସବୁ, ଯେତେ ସିନେମା କଥାଠୁ ଆରମ୍ଭ କରି ଯାହା ଆଲୋଚନା କରାଯାଉଥିଲା। ସମ୍ପ୍ରତି ଗୋଟେ କଥା ଆପଣଙ୍କୁ କହିବି ଯେ ଯାତ୍ରା ନାଟକ ମତେ ମୋର ମତାମତ ବେଶୀ ଆଦୃତ ହେଇଛି ଏବଂ ବହୁତ ଦର୍ଶକ ଯାତ୍ରା ମୁହାଁ ହେଇଛନ୍ତି, ଦେଖୁଛନ୍ତି। ଆଶା କରିବି ଦ୍ୱିମତ ହେବେନି ଆପଣ।
ନାଇଁ ନାଇଁ।
ତ ମୋର ପ୍ରଶ୍ନ ଆପଣଙ୍କୁ ଏହା ରହିବ, ଯାତ୍ରା ନାଟକ ଆପଣ ଯେ ସବୁ କାହାଣୀ ସବୁ ରହୁଛି, ଯେମିତି ସିନେମାରେ ଡବିଂ କରାଯାଉଛି, ସରି, ରିମେକ୍ କରାଯାଉଛି, ବା ଯାହାକୁ ଆମେ କହିବା ଆଉ ଆଣିକି କପି କରାଯାଇ କରାଯାଉଛି, ସେମିତି ଯାତ୍ରା ନାଟକରେ ସେ ସବୁ ଜିନିଷ ହଉଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଆଉ ଆପଣଙ୍କର ସେ ଆଡକୁ ମନୋବୃତ୍ତି କଣ ଯାତ୍ରା ନାଟକ ଏମିତି ସିନେମାରେ ଆପଣ ରହିଛନ୍ତି, ଟିକେ କହିବେ ଆମକୁ ଆଜ୍ଞା।
ଆଜ୍ଞା।
ନାଇଁ, ଯାତ୍ରା ଆକ୍ଚୁଆଲି ମୁଁ ଯାତ୍ରା ବହୁତ ପ୍ରିୟ, ଯାତ୍ରା ପ୍ରିୟ। ମୁଁ ଯାତ୍ରା ଦେଖେ, ଏମିତିକି 40 କିଲୋମିଟର 50 କିଲୋମିଟର ପଳାଏ ମୁଁ ଯାତ୍ରା ଦେଖିବାକୁ। ଲାଇନ୍ କଟି ଯାଇଛି। ତ ମୁଁ ସେତେବେଳେ ମାନେ ଭଲ କଥା ଗୋଟେ କହିଲେ, ସେତେବେଳେ ମୁଁ ଯାତ୍ରା ବହୁତ ପ୍ରିୟ ଥିଲି। ମାନେ ଯାତ୍ରା 40-50 କିଲୋମିଟର ହବ, ମୁଁ ସେ ବର୍ଷା ହଉ ଯାହା ହଉ ମୁଁ ପଳେଇବି ଯାତ୍ରା। ଆମର ଗୋଟେ ମାନେ ଗାଁରେ ଗୋଟେ ଗ୍ରୁପ ଥାଏ ଆମ ସାଙ୍ଗମାନେ, ତ ମିଶିକି ପଳେଇବୁ ଯାତ୍ରା ଦେଖିବାକୁ। ଇଏ ଯେତେବେଳେ ଇଏ ଭିତରେ ପୁରା ଜଡ଼ିତ ହେଇଗଲି ସିନେମା ସହିତ, ସେତେବେଳେ ଯାତ୍ରା ଠାରୁ ଧୀରେ ଧୀରେ ଦୂର ହେଇଗଲି। ସେତେବେଳେ ସେ ଯୋଉ ନାଟକ ଗୁଡ଼ା ଦେଖୁଥିଲେ, ମୁଁ ତିନି ତିନି ରାତି ପୁରା ଅନିଦ୍ରା ହେଇକି ଦେଖେ। ମୁଁ ଶୁଏନି, ଦିନରେ ଶୁଏନି, ରାତିରେ ଦେଖିକି ହଁ, ଯାତ୍ରା ବହୁତ ମତେ ପସନ୍ଦ ଥିଲା।
ଆସିବି।
ତ ଏବେ ମାନେ ମୁଁ ତ ଯାଇନି, ଆଉ ସମୟ ମିଳୁନି ଯାଇକି ଯାତ୍ରା ଦେଖିବା, କିନ୍ତୁ କିଛି ଜାଗା ମୁଁ ଶୁଣିଛି।
କେବେ ଇଚ୍ଛା ହେଇନି?
ହଁ, ଇଚ୍ଛା ତ ଅଛି, ଇଚ୍ଛା ଅଛି।
ଯାତ୍ରା କେବେ ଡିରେକ୍ସନ ଦେବା ପାଇଁ ଇଚ୍ଛା ଅଛି? କାରଣ ଯାତ୍ରାକୁ ଏତେ ଭଲ ପାଉଛନ୍ତି, ନାଟକ।
ହଁ, କେବେ ସେମିତି ସୁଯୋଗ ମିଳିଲେ ନିଶ୍ଚିତ ଚେଷ୍ଟା କରିବି, ବଟ୍ ୟା ଭିତରୁ ଫାଙ୍କା ଇଏ ସିନେମା ହେଉଛି ମୋର, ମାନେ ବହୁତ ସିନେମା ଛାଡ଼ିକି ମୁଁ ଆଉ କିଛି କରିବାକୁ।
ଯେମିତି କି ସାର୍ କହିଲେ କି ନିହାତି ଭାବରେ ଷ୍ଟୋରି କଥାର ଯେମିତି
କାହାଣୀ, ସେଇଟା ମୁଁ କହୁଛି ଯେ ଯାତ୍ରା ସେତେବେଳେ ତ ମତେ ମୁଁ ଯାଉ କାହାଣୀ ଦେଖୁଥିଲି ମତେ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ତିନି ତିନି ରାତି ବି ପଳାଏ ମାନେ ଦେଖିବାକୁ। କିନ୍ତୁ ମାନେ ଏବେ ଆଉ ତ ଯାଉନି, କିନ୍ତୁ ଏବେ ବି ଶୁଣୁଛି ତ କି ନାଟକ, ଯାତ୍ରା ନାଟକ ବି କିଛି ଜାଗାରେ ସେ ବି କପି କରିଦେଉଛନ୍ତି, ତାକୁ କିଛିଟା ଚେଞ୍ଜ କରିଦେଲେ, କାହାଣୀର ଥିମ୍ ନେଇ ଆସିଲେ, ତାପରେ ଦେଇ କାହାଣୀ କରିକି ଯାତ୍ରା କରିଦେଲେ। ଇଏ ଯଦି ସେଇଆ ହଉଥାଏ ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଦର୍ଶକଙ୍କ ପ୍ରତି ଗୋଟେ ଧୋକା ହେଲା ଭଳିଆ ହଉଛି। ହେଲା, ଏମିତି ବି କରିବା କଥା ନୁହେଁ। ବାକି ସିନେମା ତ ଲୋକ ଅବଭିୟସଲି ଦେଖୁଛନ୍ତି ଯେ ରିମେକ୍ କପି ଚାଲିଛି, ତା ଭିତରେ ବି ଭଲ ସିନେମା କରିବା ପାଇଁ ଲୋକ ଚେଷ୍ଟା ବି କରୁଛନ୍ତି। ମୋ କହିବା କଥା କି ଭଲ ସିନେମା ହଉ, ଭଲ ସିନେମା ହେଲେ ଆଜି ବି ଯଦି କାଲି କାନ୍ତାରା ସିନେମା ସେଇଠିକାର 16 କୋଟିର ବଜେଟରେ ସେ ସିନେମା ହେଲା। ଦଶହରା ନାନୀ ଯିଏ ଅଛି ଷ୍ଟାର ତାଙ୍କର, ତାଙ୍କୁ ଓଡ଼ିଶାରେ କେହି ଚିହ୍ନନ୍ତିନି, ରିଷଭ ସେଠିକି କେହି ଚିହ୍ନନାହାନ୍ତି।
କେହି ଚିହ୍ନନ୍ତି,
ତାଙ୍କ ସିନେମା ଯଦି ଓଡ଼ିଶାରୁ 10 କୋଟି 8 କୋଟି ନେଇପାରୁଛି, ଆମେ କାହିଁକି କରିକି ଦେଇପାରିବାନି? ହଁ, ତ ଏଇଠି ଲୋକଙ୍କର ପ୍ରଡ୍ୟୁସର ମାନଙ୍କର ଇଚ୍ଛା ଶକ୍ତି ଟିକେ କମ୍ ଅଛି। ହଁ, ତ ନିର୍ଦ୍ଦେଶକ କରିବେ କ'ଣ? ନିର୍ଦ୍ଦେଶକ ଗୋଟେ କାହା ଯିବେ ପ୍ରଡ୍ୟୁସର ପାଖକୁ କି ଆପ୍ରୋଚ୍ କରିବା ପାଇଁ, ଆଜ୍ଞା ଗୋଟେ ଭଲ ସିନେମା କରିବା। ସିଏ କହିବେ ଆଜ୍ଞା କେମିତି କ'ଣ କରିବା? ନା ଏଇ ସିନେମାଟା ଦେଖିଲେ ଏଇଟା ଭଲ ଲାଗୁଛି, କରିବା କି? କିଛି ନିର୍ଦ୍ଦେଶକ ଅଛନ୍ତି ବି, ସେମାନେ ବି କାହା କ୍ୟାସେଟ୍ ଦେଉଛନ୍ତି, ପେନ୍ ଡ୍ରାଇଭ୍ ଦେଉଛନ୍ତି, ୟୁଟ୍ୟୁବରେ ଦେଖେଇ ଦେଉଛନ୍ତି, ହଁ ଆଜ୍ଞା ଏଇ ସିନେମାଟା କରିବା। ଏମିତି ହେଲା ବେଳକୁ କହନ୍ତି ଲୋକଙ୍କୁ ମାନେ ଇଣ୍ଡଷ୍ଟ୍ରି ସିନେମା ହଲ୍ ଠାରୁ ଦୂରେଇ ଦେଉଛୁ, ଆମେ ଜାଣି ଜାଣିକି ଦୂରେଇ ଦେଉଛୁ। ହଁ, ତ ଆମେ କାହିଁକି ଚେଷ୍ଟା କରିବାନି ଭଲ ଜିନିଷ କରିବା ପାଇଁ, ନୂଆ ଜିନିଷ କରିବା ପାଇଁ? ତ ହେଲେ ସିନା ଗୋଟେ ଜିନିଷ, ଯାତ୍ରା ହଉ, ସିନେମା ଇଣ୍ଡଷ୍ଟ୍ରି ହଉ କି ସିରିଏଲ ହଉ। ଆଜି ତ ମୁଁ ଦେଖ ମଝିରେ ଶୁଣୁଥିଲି ସିରିଏଲ ଯାକ ସବୁ ବି ମାନେ ରିମେକ୍, ହେଲା, ଆଉ ଲୋକ କାହିଁକି ଯିବେ ଦେଖିବା ପାଇଁ?
କପି।
ଅବାସ୍ତବ ଜିନିଷ ସବୁ ସିରିଏଲରେ ଦେଖାଯାଉଛି। ହଁ, ତାକୁ ଲୋକ ଆଉ ପରିବାରରେ ବି କିଏ ଦେଖିବାକୁ ଚାହୁଁନାହାନ୍ତି। ହିନ୍ଦୀ ଦେଖୁଛନ୍ତି, ଓଡ଼ିଆ ଦେଖିବାକୁ ଚାହୁଁନାହାନ୍ତି। ବହୁତ ଜାଗା ଦେଖିଲେଣି। ଏବେ ତ ମୋବାଇଲରେ ଲୋକ ମାନେ କ'ଣ ସେଟା ହଟଷ୍ଟାରରେ ମ୍ୟାକ୍ସ ପ୍ଲେୟାର ଲୋକ ଦେଖୁଛନ୍ତି।
ନିହାତି ଏବେ
ୟଙ୍ଗ ଜେନେରେସନ ଯୋଉମାନେ, ମୁଁ ଦେଖିଛି ମାନେ ଏଇ କରୋନା ଟାଇମରେ ସବୁ ମୋବାଇଲ, ଟିଭି କିଏ ଦେଖିଲେନି। ହଁ, ଯାହା ଯୋଉ ଯେତେ ଲୋକଙ୍କୁ ଅନେଇଲା ବେଳକୁ ସେ କହନ୍ତି ନା ମୋବାଇଲରେ ସିରିଏଲ ଦେଖୁଥିବେ, ମୋବାଇଲରେ ସିରିଜ ଦେଖୁଥିବେ। ମାନେ ଯୋଉମାନେ ୟଙ୍ଗ ଜେନେରେସନ ମ୍ୟାରେଜ କରୁଛନ୍ତି, ସିଏ ତ ଆଉ ଏ ଯୋଉ 64 ମସିହାର ଜିନିଷ ଦେଖିବେନି, ତ ସେ ସବୁ ଯାକ ମୋବାଇଲରେ ଦେଖୁଛନ୍ତି।
ଆଜ୍ଞା, ନିହାତି ଏବେ ଏମିତି ହେଇଗଲାଣି କି ସବୁ ମାନେ ଡେଭଲପ୍ ଆମେ ଏତେ କରିଛେ କି ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ଆମେ ଗୋଟେ ଜିନିଷ ଚୁଜ୍ କଲେ ହିଁ କରି ମାନେ ରହିପାରିବାନି, କାରଣ ବହୁତ ସାରା ପ୍ଲାଟଫର୍ମ ଅଛି, ଆମେ ସବୁ ଟାଇପ୍ର ସବଟାଇଟଲ୍ ଆସିଯାଉଛି, ସବୁ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଆଉ ବି ହଉନି କି ଆମେ ଯୋଉ ଜିନିଷଟା କପି ହେଉଛି, ନର୍ମାଲି ଯେ ଆମର ଗୋଟେ ମେକିଂ ହେବା ପୂର୍ବରୁ ବି ଗୋଟେ ରିଭିଲ୍ ହେଇଯାଉଛି କି ନାଇଁ ଏଇ ଜିନିଷଟା ଗୋଟେ କପି ହେଇଛି କି ଏସବୁ ଜିନିଷ ହେଇଛି। ତ ଓରିଜିନାଲ ଜିନିଷ ନିହାତି କୋଉଠି ନା କୋଉଠି ଆସିବା ନିହାତି ଦରକାର।
ନିହାତି ଦରକାର। ତ ସୋର୍ସ ହେଇଗଲା ଆପଣଙ୍କୁ। ସେତେବେଳେ ମାନେ ସୁବିଧା ହିଁ ନଥିଲା ଗୋଟେ ସିନେମା, 10 ବର୍ଷ 20 ବର୍ଷ ତଳକୁ ପଳାନ୍ତୁ, ସେତେବେଳେ ତ ସୁବିଧା ନଥିଲା ଗୋଟେ ସିନେମା ନେଇକି, ଗୋଟେ ପ୍ରଡକ୍ଟ ନେଇକି କୋଉଠି ଯାଇକି ବିକିବା। ହେଲା, ଏବେ ତ ଆପଣ ଏଇଠି ବସିକି ଆମେରିକାର ଜିନିଷ ବିକି ଦେଉଛନ୍ତି। ତ ଯଦି ସେଇଟା କରିପାରୁଛନ୍ତି ତାହେଲେ ଏଇଟା ବି ଗୋଟେ ପ୍ରଡକ୍ଟ ନା।
ନିହାତି।
ତ ଏଇଟା କାହିଁ ବିକି ପାରିବେନି ଆପଣ? ଆପଣ ସେ ବ୍ୟବସ୍ଥାଟା ଆଗରୁ କରିନାହାନ୍ତି। ଯଦି ପାଖ ପଡ଼ୋଶୀ ରାଜ୍ୟ କଲା, ବେଙ୍ଗଲ କରିପାରିଲା, ସାଉଥ କରିପାରିଲା, ସବୁ ସେମାନେ ଗଲେ ବଡ଼ ବଡ଼ ତାଙ୍କ ମାନେ ଅର୍ଗାନାଇଜେସନରେ ତାଙ୍କର ଲାଙ୍ଗୁଏଜର ସେଠି ମାନେ ଜାଗା ଦିଆଯାଇଛି, ସେମାନେ ତାଙ୍କ ଫିଲ୍ମ ନେଇକି ବିକୁଛନ୍ତି। ଆଉ ତାଙ୍କର ସେ କଣ୍ଟେଣ୍ଟ ସେତିକି ସମୟ ଭିତରେ ସେ କଣ୍ଟେଣ୍ଟ ଦେଇପାରୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦଉଛି ବୋଲି ତ ତାଙ୍କୁ ଦିଆହେଇଛି। ଆମର ସେ ଜିନିଷ ନାହିଁ।
ସେମିତି ଆପଣ ଭାବୁଛନ୍ତି କି କ'ଣ କଲେ ହୁଏତ ଆମେ ଏସବୁ ଜିନିଷକୁ ଚେଞ୍ଜେସ୍ ଆଜିକା ଟାଇମରେ ବୋଧେ ହୁଏତ ବହୁତ ଜିନିଷ ଚେଞ୍ଜେସ୍ ହେଇଛି।
ମୁଁ ତ କହିଦେଲେ ହବନି, ମୁଁ ତ କହିଦେଲେ ହବନି। ଗୋଟେ ଜିନିଷ ହେଉଛି, ମୁଁ ତ ସବୁ ଜିନିଷ ମୁଁ ଜ୍ଞାନୀ ଏତେ ବଡ଼ ବହୁତ ବଡ଼ ଜ୍ଞାନୀ ନୁହଁ ଯେ ମୁଁ ସବୁ ଜିନିଷ କରିଦେବି କହିଦେବି। ସମସ୍ତଙ୍କ ଚେଷ୍ଟା ରହିବା ଦରକାର। ହଁ, ଯିଏ ଯାହାର ଯେମିତି ଜ୍ଞାନ ଅଛି ସିଏ ସେଇ ଜାଗାରେ ଯାଇକି ଚେଷ୍ଟା କରିବା ଦରକାର। ହଁ, ତା କଲେ ହବ। ଆମେ ତ ମୁଁ ସିନା କହିଦେବି ହଁ ମୁଁ ଗୋଟେ କରିବି, ଆଉ ଜଣେ କହିଦେବ ଆଉ ଗୋଟେ କରିବ, ଦୁଇଟା କଣ୍ଟେଣ୍ଟରେ ତ ଗୋଟେ ପ୍ଲାଟଫର୍ମ ଚାଲିବନି ନା। ହଁ, ତ ସମସ୍ତଙ୍କର ଭଲ ଭଲ ଇଏ ଦରକାର, କିନ୍ତୁ ସେଇଟା କଣ୍ଟିନ୍ୟୁ ହେଲେ ଗୋଟେ ପ୍ରୋସେସରେ ଗଲେ ସେଇ ଜିନିଷଟା ସେଇ ଜାଗାରେ
ଆମେ ସେଇ ଚେଞ୍ଜେସଟା ନିହାତି ଭାବରେ କୋଉଠି ନା କୋଉଠି ଆଣିପାରିବା।
ଆଣିପାରିବା।
ତ ଏ ବିଷୟରେ
ଆମେ ଯେତେ ରାବିଲେ, ଯେତେ ବାଡ଼େଇ ଛାଟି ହେଲେ, ସେ କିଛି ଲୋକ ଅଛନ୍ତି ସୋସିଆଲ ସାଇଟରେ ଗଲେ ଚାଲିଛି ତାଙ୍କର, ମାନେ ବହୁତ ଇଏ ଚାଲିଛି। ଆମେ ଏସା କରୁଛୁ ତେସା, ଆରେ କରୁଛୁ ତ କରୁଛୁ, କର, କରିକି ଦେଖାଅ ନା। ଚିଲେଇଲେ କ'ଣ ହବ, କହିଲେ କ'ଣ ହବ? କିଛି ନାହିଁ। ସାଇଲେଣ୍ଟଲି ଯାହା କରିବାର ଅଛି କର, କରିକି ଦେଖାଅ।
ନିହାତି ଭାବରେ ଏସବୁ ଜିନିଷ ଯଦି ସମସ୍ତଙ୍କ ଚେଞ୍ଜେସ୍ ଯଦି ଆମେ ଚାହୁଁଛେ ଗୋଟେ ଅଲିଉଡର ଚେଞ୍ଜେସ୍ ଆସୁ, ତ ନିହାତି ସମସ୍ତ ଗୋଟେ ଟିମ୍ ୱାର୍କ ଯେମିତି ଥାଏ, ସେଇ ଟିମ୍ ୱାର୍କ ଯଦି ରହିବ ଆମେ ସବୁ ଜିନିଷ ଚେଞ୍ଜେସ୍ କରିପାରିବା। ନିହାତି ଭାବରେ ଯେମିତି କଥା ହଉଥିଲି, ଗୋଟେ ଚେଞ୍ଜେସ୍ ଆସିବା ନିହାତି ଦରକାର। ଆଜିକାଲି ଯେମିତିକି ବହୁତ ପ୍ଲାଟଫର୍ମ ହେଲାଣି, ସବୁ କିଛି ଜିନିଷ ଆମେ ଆମ ହାତ ପାଖରେ, କାରଣ ଫୋନରେ ଆମେ ସବୁ କିଛି ଜିନିଷ ଜାଣିପାରୁଛେ। ତ ନିହାତି ଗୋଟେ ରିଭଲ୍ୟୁସନ ନିହାତି ଗୋଟେ ଆସିଛି, ଚେଞ୍ଜେସ୍ ଆସିଛି, ଯେମିତି ଦମନ ହଉ, ପ୍ରତୀକ୍ଷା ହଉ, ବହୁତ ଫିଲ୍ମ ରିଲିଜ ହେଇଛି ଯୋଉଟାକି ଆପ୍ରିସିଏଟ୍ କରିଛନ୍ତି ଦର୍ଶକମାନେ ଓରିଜିନାଲ ଷ୍ଟୋରିକୁ ନେଇକି। ତ ସେମିତି ଫିଲ୍ମ ନିହାତି ଆସିବା ନିହାତି ଦରକାର।
ନିହାତି ନିହାତି ନ ଆସିଲେ କେମିତି ଇଣ୍ଡଷ୍ଟ୍ରି ସର୍ଭାଇଭ କେମିତି କରିବ? ଆଜି ପାଖାପାଖି ଦେଖ ସବୁ ଇଣ୍ଡଷ୍ଟ୍ରି, ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରି ସମସ୍ତେ ଓରିଜିନାଲ ସବଜେକ୍ଟ ଉପରେ ଧ୍ୟାନ ଦେଲେଣି। ତ ଓରିଜିନାଲ ସବଜେକ୍ଟ ଗୋଟେ ମେକିଂ କରିବାର ତାର ଗୋଟେ ମାନେ ସେ ଗୋଟେ ଅଲଗା କ୍ୟୁରିଓସିଟି ଗୋଟେ ଥାଏ। ହଁ, ତ ସେଇଭଳିଆ ଜିନିଷ ଭଲ ଜିନିଷ ଆସିଲେ ଲୋକଙ୍କୁ ଦେଖିବା ପାଇଁ ବି ତାଙ୍କର ଗୋଟେ ଇଚ୍ଛା, ଯେମିତି ଆମେ ବନେଇବା ପାଇଁ ଆମର ଗୋଟେ ଇଣ୍ଟରେଷ୍ଟ ଥାଏ କି ଭଲ ଜିନିଷ ଆମେ ବନେଇବା, ଲୋକଙ୍କର ବି ଇଚ୍ଛା ଥିବ ନା ଗୋଟେ ଭଲ ଜିନିଷ ଆସିଲା ତ ଆମେ ଦେଖିବା, ସେଇ ଇଣ୍ଟରେଷ୍ଟ ଥାଏ। ତ ସେଇଠୁ ହିଁ ଧୀରେ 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 ଚେଞ୍ଜେସଟା ଆସିବ।
ଆଉ ଆମେ ଯଦି ଚେଷ୍ଟା କରିବାନି, ହଁ ଏଇଟା ତ ୟୁଟ୍ୟୁବରେ ଅଛି, ଆଣ ସେଇଟା ଫିଲ୍ମ ହେଇଯିବ।
ଆଜ୍ଞା, ରିସ୍କ ନିହାତି ନେବାକୁ ପଡ଼ିବ।
ରିସ୍କ ଯୋଉଥିରେ ନାହିଁ ସେଥିରେ ସକ୍ସେସ୍ ନାହିଁ। ରିସ୍କ ନେବାକୁ ପଡ଼ିବ ଯାହା ହେଲେ ବି।
ଆଜ୍ଞା, ତ ଯେମିତି ଆସୋସିଏଟ୍ ହିସାବରେ ବହୁତ ଫିଲ୍ମରେ କାମ କରିଛନ୍ତି, ଯେ ଡିରେକ୍ଟର ବି ବହୁତ ଫିଲ୍ମ କରିଛନ୍ତି, କୋଉଥିରେ ବେଶୀ ଏନ୍ଜୟ କରିଛନ୍ତି ଆପଣ ବା କ'ଣ ଫରକ ଦେଖିଛନ୍ତି? କାରଣ ସେଇ ଟାଇମ୍ରେ କାମ, ଆଜିକା ଟାଇମ୍ରେ, କାରଣ ନ୍ୟୁ ଜେନେରେସନ୍ ପିଲା ଆସିଲେଣି, ବହୁତ ଅଲଗା ଅଲଗା ଟ୍ୟାଲେଣ୍ଟେଡ୍ ପିଲା ବି ଆସୁଛନ୍ତି।
ଦୁଇଟା ଜାଗା ଅଲଗା ଅଲଗା। ସେତେବେଳେ କ'ଣ ହୁଏ ନା, ଆସୋସିଏଟ୍ ଥିବାବେଳେ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ପଡ଼େ। ତାଠାରୁ ଆଉ ଗୋଟେ ପାଦ ଆଗକୁ ଯାଇକି କରିପାରିବା ନାହିଁ, କାରଣ ଗୋଟେ ଡାଇରେକ୍ଟର କ'ଣ ଭାବିଥିବେ, କ'ଣ ଥଟ୍ ତାଙ୍କର ପ୍ରୋସେସରେ କାମ କରିବାର ଇଏ ଥିବ, ତ ଆମେ ତ ତାକୁ କ୍ରସ୍ କରିକି ଯାଇପାରିବାନି ନା। ତ ସେ ଜାଗା ଅଲଗା ଥାଏ, ମାନେ ଏଇଟା ହେଇଯିବ, ଏଇଟା କରିଦିଅନ୍ତି, କିନ୍ତୁ କରିପାରିବା ନାହିଁ।
ଆଚ୍ଛା, ଏମିତି କେବେ ହେଇଛି କି କୋଉ ଫିଲ୍ମରେ ଆପଣଙ୍କୁ ଲାଗିଥିବ କି ନା ଏଇ ସିନ୍ଟା ଟିକେ ଏମିତି ହେଇଥିଲେ ବେଟର ହେଇପାରିଥାନ୍ତା?
ମାନେ ଆସେ, ମାଇଣ୍ଡରେ ଆସେ, କହେ ବି। କିଛି ଜାଗାରେ ସେ ଜିନିଷକୁ ଗ୍ରହଣ କରନ୍ତି, କିଛି ଜାଗା ସିଏ ଯୋଉଟା ଭାବିଥାନ୍ତି କି ସେଇଟା ବେଷ୍ଟ, ହୁଏତ ତାଙ୍କୁ ସେଇଟା ବେଷ୍ଟ ହେଇଥାଇପାରେ, ସେଇଟାକୁ ସେ ଇଏ କରନ୍ତିନି। ସିନେମାରେ କ'ଣ ହୁଏ ନା, ଇଣ୍ଡିପେଣ୍ଡେଣ୍ଟ ଯେତେବେଳେ ନିଜେ ହେଇଥିଲେ ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ।
ନିଜେ ହିଁ ସେ।
ଆଉ ବାକି ମୁଁ କ'ଣ କରେ, ମୁଁ କାମ କଲାବେଳେ ମୁଁ କାହା ଉପରେ ନିର୍ଭର କରେନି। ମୋ କାମ ଯାହା, ମୁଁ କାମ ରେଡ଼ି କରି ରଖେ। ହଁ, କାରଣ ନିର୍ଭର ଆଜିକା ମାନେ ଯୁଗରେ ନିର୍ଭର କଲେ ଆପଣ ଫସିବେ। ହଁ, ତେଣୁକରି ମୁଁ କାହା ଉପରେ ନିର୍ଭର କରେନି।
ଆଚ୍ଛା, ତ ନିହାତି ତାପରେ ଗୋଟେ ପରେ ଗୋଟେ ଫିଲ୍ମ ଆପଣ କରିଚାଲିଛନ୍ତି। ଏବେ ଯେମିତି ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ତ ସେଇ ଷ୍ଟୋରି ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଏ କେମିତି ବନ୍ଧନ ହେଉଛି ଗୋଟେ ଫ୍ୟାମିଲି ଇମୋସନ ଡ୍ରାମା। ଗୋଟେ ପରିବାରରେ କାହାଣୀ, ଭାଇ ଭାଉଜ ମରିଗଲା ପରେ ତାଙ୍କର ଚାରିଜଣ ପିଲାଙ୍କୁ ତାଙ୍କର ଯେଉଁ ହିରୋ ହିରୋଇନ୍ ଯିଏ ଅଛନ୍ତି, ସେ ବଡ଼ ଭାଇର ଭାଇ ପ୍ଲସ୍ ତାଙ୍କ ୱାଇଫ୍, ସିଏ କେମିତି ସେମାନଙ୍କୁ ପାଳିକି ବଡ଼ କରୁଛନ୍ତି, ତା ଭିତରେ କ'ଣ କ'ଣ ଇନସିଡେଣ୍ଟ ଗୁଡ଼ା ସବୁ ହେଉଛି, ହଁ, ତ ସେ କେମିତି ସେ ପରିବାର ଭିତରେ ସର୍ଭାଇଭ୍ କରୁଛନ୍ତି, ତ ୟା ଉପରେ କାହାଣୀ। ବହୁତ ଭଲ କାହାଣୀ, ଯେଉଁଟାକି ଗୋଟେ ସମୟ ଥିଲା ଯେମିତି ଆଗରେ ମାନେ ଯେଉଁ ଫିଲ୍ମ ଗୁଡ଼ା ହେଉଥିଲା, ଲୋକ ଦେଖୁଥିଲେ, ପସନ୍ଦ କରୁଥିଲେ, ପାରିବାରିକ କାହାଣୀ, ମାନେ ଦୁଃଖ ଥିବ ସେ ତ।
ମାନେ ଏମିତି ବି ଥାଏ କି ଆଗରୁ ଯେତେ ଫିଲ୍ମ ଦିଏ, ଯୋଉ ଫିଲ୍ମ ଦେଖିଲା ମାନେ ଆଜ୍ଞା, ଆଉ ଥରେ କି ସ୍କ୍ରିନ୍ ଦେଖିଲା ପରେ ନାଇଁ, ତାଙ୍କ ସହିତ ଆମେ ବି ହସି ଦଉ, ତାଙ୍କ ସହିତ ଆମେ ବି କାନ୍ଦି ଦଉ।
ଆଉ ଥରେ। ତ ସେ ସେମିତି ଏ କାହାଣୀଟା ତ ଭାବୁଛି ଲୋକଙ୍କୁ ଭଲ ଲାଗିବ ନିହାତି। ଲୋକଙ୍କ ମନରେ କୋଉଠି ନା କୋଉଠି ତ ସେଇଭଳିଆ କାହାଣୀ ଆସନ୍ତା କି ଲୋକ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଭଲ ଲାଗିବ।
ନିହାତି ଓରିଜିନାଲ କାହାଣୀ ଲୋକ ଦେଖିକି ନିଜେ ରିଲେଟ୍ କରିପାରିବେ, କନେକ୍ଟ ହେଇପାରିବେ, ଯେମିତି ଆଗରୁ ଯେମିତି ଆମେ କନେକ୍ଟ ହେଇପାରୁ, କି ଲାଙ୍ଗୁଏଜ କଥା ନୁହେଁ, ଆମେ ଷ୍ଟୋରି ସହିତ ଇମୋସନାଲି ଆମେ କନେକ୍ଟ ହେଇପାରୁ।
ବହୁତ ଏ କାହାଣୀ 100% ମୁଁ ମାନେ କହୁଛି ଯେ ଲୋକ ଦେଖିଲେ କାନ୍ଦିବେ। 100%। ସେମିତି କିଛି କାହାଣୀ ଭିତରେ ଅଛି। ହଁ, ଯୋଉଟାକି ରିଲିଜ ହେଲେ ଲୋକ ଦେଖିବେ, ଜାଣିବେ।
ଆଚ୍ଛା, ତ ଧୀରେ ଧୀରେ ଯେମିତି କହିଲେ କି ଆ ବିଷୟରେ କିଛି ଜାଣିନଥିଲେ, ତାପରେ ଆସୋସିଏଟ୍ ହେଲେ, ତାପରେ ଡିରେକ୍ସନ ଦେଲେ, ତ ନିହାତି ଗୋଟେ ଯେମିତି ଥାଏ କି ଗୋଟେ ସ୍ଲୋ ପ୍ରୋସେସ୍ ଆପଣଙ୍କ ଲାଇଫରେ ହେଇଛି, ଆଉ ଏବେ ଆଜିକା ଟାଇମ୍ରେ ଆପଣ ଫିଲ୍ମ କରୁଛନ୍ତି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସୁଛି, ତା ରେଜଲ୍ଟ ମଧ୍ୟ ପାଇଛନ୍ତି। ତ ଆଗକୁ କ'ଣ ପ୍ଲାନିଂ ଅଛି ଫିଲ୍ମକୁ ନେଇକି ବା ଏଇ କ୍ୟାରିୟରକୁ ନେଇକି କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଏଇ ଲାଇନରେ ହିଁ ତ ରହିବି। ତ ବାକି ଆଗକୁ ଫିଲ୍ମ ବି ମୋର ଦୁଇଟା ବଡ଼ ବଡ଼ ଫିଲ୍ମ ବି ପ୍ଲାନ୍ କରିଛି, ଭଲ ଓରିଜିନାଲ କଣ୍ଟେଣ୍ଟ, ମୋ ନିଜ ଲେଖା, ନିଜ କାହାଣୀ, ନିଜ ସ୍କ୍ରିନ୍ ପ୍ଲେ, ନିର୍ଦ୍ଦେଶନା ବି ନିଜର।
ଆଚ୍ଛା, ଏମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି? କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଯେହେତୁ ଷ୍ଟୋରିଟା ଆମକୁ ବହୁତ ଭଲ ଲାଗେ, ଯେହେତୁ ନିଜେ ଆପଣ ଲେଖୁଛନ୍ତି, ତ ଆପଣଙ୍କ ମନକୁ ସେମିତି କିଛି
ମୋର ସବୁ ଡ୍ରିମ୍, ମାନେ ଯେତେଟା ଏଇଟା ଲେଖିଲି ତ ଏଇଟା ବି ମୋତେ ଭଲ ଲାଗିଲା, ପୁଣି ଆ ପରେ ଯୋଉଟା ସେଇଟା ବି ତାଠାରୁ ଭଲ ଲାଗିଲା ମୋତେ, ସବୁଗୁଡ଼ା ମୋତେ ଭଲ ଲାଗେ। ନିଜ ଜିନିଷଟା ତ ଆମେ ଖରାପ କହିପାରିବାନି ନା, ତ ମୁଁ ଯୋଉଟା ବି ଲେଖୁଛି ସେଇଟା ବି ମୋତେ ଭଲ ଲାଗୁଛି ସବୁ ଯାକ। ମୁଁ ବି ଆଶା ଭାବୁଛି କି ଭଲ ଲାଗିବ, କାରଣ ସେଇ ରୋମିଓ ରାଜା ବି ଥିଲା ମୋର, ସେ ନିଜ ଇମାଜିନରେ ସେ କାହାଣୀ ବନେଇଥିଲି, ଭାବନାରେ ବନେଇଥିଲି, ତ ସେଇଟା ବି ଲୋକଙ୍କୁ ପସନ୍ଦ ଆସିଲା। ତ ସେମିତି ଜିନିଷ ମୁଁ ଲୋକଙ୍କୁ ପସନ୍ଦ ଆସିଲା ଭଳିଆ ଜିନିଷ ମୁଁ କାହାଣୀ ମୁଁ ବନଉଛି। ତ ଲାଗୁଛି ଇନ୍ ଫ୍ୟୁଚର ଭଗବାନ ଯଦି ଚାହିଁବେ ଭଲ ଭଲ କାହାଣୀ ବି ଲୋକଙ୍କ ସାମ୍ନାକୁ ଆସିବ।
ଆଜ୍ଞା, ତ ଏତେ ବର୍ଷ ଜର୍ଣ୍ଣି ଭିତରେ ବହୁତ ସାରା ଜିନିଷ ସକ୍ସେସ୍ ବି ଦେଖିଥିବେ ଆଉ ଫେଲୁଅର ବି ଆପଣଙ୍କ ଲାଇଫରେ ଆସିଥିବ, ତ ଏମିତି କେବେ ହେଇଛି କି ଏଇ ଲାଇନ୍, କାରଣ ମଝିରେ ବୋଧେ ହୁଏତ ଆମ ଇଣ୍ଡଷ୍ଟ୍ରି ଏମିତି ଟାଇପ୍ର ହେଇଯାଏ, ଟିକେ ଲୋକମାନେ ସମସ୍ତେ ଏଇ ଲାଇନ୍ର ଟିକେ ଲୋକମାନେ ଦୂରେଇ ଯାଇଥିଲେ କି ନାଇଁ, ଫିଲ୍ମ ହଉ, ସିରିଏଲ ହଉ, କିଛି ବି ଜିନିଷ, ଏମିତି କେବେ ମନକୁ ଆସିଛି କି ନାଇଁ, ମୁଁ ଏଇ ଲାଇନକୁ ଆସିବି, ଭୁଲ କରିଦେଇଛି, ଅଲଗା ସେକ୍ଟରରେ ଥିଲେ ବେଟର ହେଇପାରିଥାନ୍ତା, ମନକୁ କେବେ ଆସିଛି?
ହଁ, ବେଳେବେଳେ ସେଇଟା ଆସେ, ଇରିଟେଟ୍ ଲାଗେ ବେଳେବେଳେ। ମଝିରେ ଏଇ କରୋନା ଜଷ୍ଟ ପୂର୍ବରୁ ବି ଥିଲା, କରୋନା ଭିତରେ ବି, କରୋନା ପରେ ବି ହେଲା, କାରଣ ହଠାତ୍ ସବୁ ଜିନିଷ ଇଏ ହେଲାନି।
ଚେଞ୍ଜେସ୍ ହେଇଗଲା।
ହଁ, ତ ଲାଗିଲା କି ଆଉ ମୋତେ ଏଇଠି ମାନେ ତିଷ୍ଠିବା କଷ୍ଟ ହେଇଯିବ ମୋତେ ଲାଗୁଛି। ଫିର୍ ବି ମାନେ ଗୋଟେ ନଥାଏ କି, ମାନେ ଯେଉଁଟାକି ଧ୍ୟାନର ସହିତ, ମାନେ ଆତ୍ମାର ସହିତ ଯେଉଁ ଜିନିଷଟାକୁ କାମ କରୁଥିବେ, ସେଇ ଜାଗାରୁ ଛାଡ଼ିକି ଆପଣ ଯାଇପାରିବେନି। ହଁ, ଇଚ୍ଛା ହେବନି, ନାଇଁ ମୁଁ ଯିବିନି, ଯାହା ହବ ହବ ଦେଖିବା। ହଁ, ଆଉ ଛାଡ଼ିକି ତ ଏମିତି ଯଦି ବି ଆମେ ଚାହିଁବା କି ଏଇଠି କରୁଛୁ, ଏଇଟା ଭଲ ଲାଗୁନି ତ ସେଇଟା କରିବା, ସେଇଟା ଭଲ ଲାଗୁନି ଆରଟା, ଏମିତି ହେଲେ ହୋଲ୍ ଲାଇଫ୍ ସାରା ଆପଣ ବୁଲିଯିବେ, କିଛି କରିପାରିବେନି। ହଁ, ତେଣୁକରି ଯେଉଁଟା ଅଛି ତାରି ଭିତରେ ଆପଣ ସବଷ୍ଟିଚ୍ୟୁଟ୍ ତାରି ଭିତରେ ଖୋଜନ୍ତୁ, ତାରି ଭିତରେ ଚିନ୍ତା କରନ୍ତୁ କି ହଁ, ଏଇଟା ହେଲାନି ତ ଏଇଟା କେମିତି ହେବ, ଏଇ ପ୍ରୋସିଜିଅର କେମିତି କରିବା, କେମିତି ଆଗକୁ ଯାଇପାରିବା। ତ ସେଇଟା ଭାବିଲେ ତା ଭିତରେ ରହିକି ଆପଣ ସେଇ ଜାଗାରେ ରହିକି ବି ଆପଣ ବହୁତ ଆଗକୁ ଯାଇପାରିବେ।
ଆଜ୍ଞା, ଯେମିତି କହିଲେ କି ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର, ସବୁ ଜିନିଷ ଯେତିକି ବି କାହାଣୀ କରିଛନ୍ତି ସବୁ ଯାକ ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର। ନିହାତି ଏମିତି କେବେ ଇଚ୍ଛା ଅଛି କି ଏଇ ଷ୍ଟାରଙ୍କ ସହିତ ମୋତେ କାମ କରିବାର ଅଛି, ବଲିଉଡ ହଉ ବା ଟଲିଉଡ ହଉ ବା ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କିଛି ଜିନିଷ ଅଛି କି?
ନାଇଁ, ସେମିତି କିଛି ମୁଁ ଭାବିନି କାହା ସହିତ କାମ କରିବି। କାମ ସମସ୍ତଙ୍କ ସହିତ କରିବାର ଇଚ୍ଛା ଅଛି, ସେ ନୂଆ ହଉ କି ପୁରୁଣା ହଉ, ସମସ୍ତେ କଳାକାର, ତ ସମସ୍ତଙ୍କ ସହିତ କାମ କରିବାର ସମସ୍ତଙ୍କର ଅଧିକାର ଅଛି। ସେମିତି କିଛି ନାହିଁ କି ମୁଁ ବହୁତ ଇଣ୍ଟରେଷ୍ଟେଡ଼, ଆଙ୍କ ସହିତ କଲେ ମୋର ସ୍ୱର୍ଗକୁ ଚାଲିଯିବି, ସେମିତି କିଛି ବି ନାହିଁ। ହଁ।
ତ ନିହାତି ଯେମିତି କହିଲେ କି ଫିଲ୍ମରେ ଆପଣ ନିଜର କ୍ରିଏଟିଭିଟିଟାକୁ ନିହାତି ଦେଖେଇ ପାରିବେ ଦର୍ଶକମାନଙ୍କ ପାଖରେ। ଏମିତି କେବେ ହେଇଛି, କାରଣ ଯେମିତି କହିଲେ କି କପି ହଉ, ରିମେକ୍ ହଉ, ଏସବୁ ଜିନିଷ ଚାଲିଥିଲା, ବଟ୍ ଏମିତି କେବେ ହେଇଛି ଏଇ ଫିଲ୍ମ ଦେଖିଥିବେ, ଯେମିତି ଆଗରୁ ଫିଲ୍ମ ଦେଖୁଥିଲେ, ଯାତ୍ରା ଦେଖୁଥିଲେ, ଏମିତି କିଛି ଷ୍ଟୋରି ଅଛି ଯୋଉଟାକି ଆପଣ ଚାହିଁବେ କି ନାଇଁ, ରିମେକ୍ ପଛେ ମୁଁ କରିବି, ବଟ୍ କରିବି ଏ ଷ୍ଟୋରିଟି, ଏମିତି କେବେ ମନକୁ ଆସିଛି ଏମିତି କିଛି ଷ୍ଟୋରି?
ହଁ, ସେମିତି ଗୋଟେ ଦୁଇଟା ଦେଖିଥିଲି। ଗୋଟେ ମରାଠୀର ଗୋଟେ ଫିଲ୍ମ ଦେଖିଥିଲି, କିଛି ତ ବହୁତ ଜିନିଷ ବୁଝିପାରିନି, ଭାଷା ଟିକେ ବୁଝିପାରିଲିନି, ଫିର୍ ବି କାହାଣୀରୁ ମୁଁ ମାନେ ବୁଝି ଯାଇଥିଲି ଯେ ବହୁତ ଭଲ କାହାଣୀ ଥିଲା, ବହୁତ ବଢ଼ିଆ କାହାଣୀ ଥିଲା। ସେ ବି ଗୋଟେ ଥିଲା। ବେଙ୍ଗଲର ଗୋଟେ ଦେଖିଥିଲି, ବେଙ୍ଗଲ କାହାଣୀ ବି ଭଲ। ସେଇଟା ବି ବେଙ୍ଗଲର ଯେଉଁଟା ଥିଲା, ସେଇଟା ଗୋଟେ ନୋଭେଲର ଥିଲା, ତାଙ୍କର ରାଇଟର, ବଡ଼ ରାଇଟର ଯିଏ, ସେ ନାଁ ବି ମନେ ପଡ଼ୁନି, ତ ସିଏ ଲେଖିଥିଲେ। ସେ କାହାଣୀଟା ଥିଲା, ବଢ଼ିଆ ଲାଗିଥିଲା ମୋତେ। ମୁଁ ମାନେ ଭାବୁଥିଲି କି ହଁ, ଏଇଟା ବି କଲେ ଏମିତି ଗୋଟେ ମିଳନ୍ତା, ମୁଁ ତ ଲେଖୁଛି ଲେଖୁଛି, ବାକି ଏମିତି ବି ମିଳନ୍ତା, ମୁଁ କରନ୍ତି ତାକୁ ନେଇକି ସିନେମା।
ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ତ ପ୍ରତ୍ୟେକଟି କ୍ଷେତ୍ରରେ ଫ୍ୟାମିଲିର ସପୋର୍ଟ ରହିଛି ଆପଣଙ୍କୁ। ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବାପା, ମା, ଦି ଭଉଣୀ। ଦି ଭଉଣୀ ଅଲରେଡ଼ି ମ୍ୟାରେଡ଼ ସରିଯାଇଛି। ଆଉ ବାବା ମା ଦି ଜଣ ଅଛନ୍ତି, ମୁଁ ତ ଇଆଡ଼େ ଆଉ।
ଆଚ୍ଛା, ସ୍କୁଲ କଲେଜ?
ସ୍କୁଲ କଲେଜ ଗାଁରେ ଚାରିପଟେ।
ସବୁ ଯାଜପୁର?
ହଁ, ଆମର ଯାଜପୁର ସବୁ ଜାଗା।
ଆଚ୍ଛା, ତ ନିହାତି ସେଇଠୁ ଭୁବନେଶ୍ୱରର ଜର୍ଣ୍ଣି, ତା ଭିତରେ ବହୁତ କିଛି ଜିନିଷ ଆପଣ ଦେଖିଛନ୍ତି, ବହୁତ ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି, ଏମିତି ବି ବହୁତ ଜିନିଷ ହେଇଥିବ, ଗୋଟେ ଇଚ୍ଛା ହେଇଥିବ, ବଟ୍ ସେଇ ପ୍ରୋଜେକ୍ଟ ପାଇଁ ଆପଣ କାହାକୁ କଥା ହେଇଥିବେ, ବଟ୍ ହେଇପାରିନଥିବ। ତା ଭିତରେ ବହୁତ ଲୋକ ଆପଣଙ୍କ ଲାଇଫରେ ଆସିଛନ୍ତି। ତ ଆଜି ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ନାଇଁ, କ'ଣ ମାନେ ବୁଝିପାରିଲିନି, ଆଉ କ'ଣ କହିଲେ?
ନିହାତି ଭାବେ ଆପଣଙ୍କ ଲାଇଫରେ ବହୁତ ଲୋକ ଆସିଛନ୍ତି ଯେଉଁମାନେ କି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିଛନ୍ତି। ଏମିତି ବି ହେଇଥିବ ଆପଣଙ୍କ ହାତ ଛାଡ଼ି ମଧ୍ୟ ମାନେ ଚାଲି ଯାଇଥିବେ। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଲାଇଫରେ ଏତେ ସାରା ସବୁ ଜିନିଷରୁ ଆମେ ପ୍ରତ୍ୟେକଟି ଲୋକଙ୍କ ପାଖରୁ କିଛି ନା କିଛି ଜିନିଷ ଶିଖୁ।
ନାଇଁ ନାଇଁ, ଗୋଟେ ଜିନିଷ, ଯେତେବେଳେ ଆପଣ କୌଣସି ଜାଗାକୁ କୌଣସି କାର୍ଯ୍ୟ କରିବାକୁ ଯିବେ, ଆପଣ କ'ଣ ଖୋଜିବେ, ମୋ ସାଙ୍ଗରେ ଗୋଟେ ଲୋକ କିଏ ଥାନ୍ତେ କି, ମୋତେ ଟିକେ ସାହାଯ୍ୟ କରନ୍ତା। ସେ ଲୋକଟା କ'ଣ ହବ ନା, ଆପଣ ସାଙ୍ଗରେ ମିଳିଯିବେ, ଆପଣ ଯିବେ, ଛିଡ଼ା ହେଇଥିବେ, କାମ କରୁଥିବେ, କରିବା ଭିତରେ ସେ ଅଧାରୁ ଛାଡ଼ି ଦେଇକି ପଳେଇବ। ଆପଣ କ'ଣ କରିବେ, ସାହାରାଟା ଖୋଜିକି ଯେତେବେଳେ ଆପଣ ବସିଲେ ନା, ସେତେବେଳେ ଆପଣ ତାପରେ ଆଉ କିଛି କରିପାରିବେନି। ତେଣୁକରି ଆପଣ ଆରମ୍ଭରୁ ବିନା ସାହାରାରେ କାମ କରିବା ଶିଖନ୍ତୁ। ହେଲା, ସେତେବେଳେ କ'ଣ ହବ ନା, ଆପଣ ଯେତେବେଳେ ଚାଲିବେ, ଏକା ଚାଲିବେ, ଆପଣଙ୍କୁ ଲାଗିବନି କି ମୋତେ ଗୋଟେ ସାହାରାଟେ ଦରକାର, ଆଉ ଆପଣ ହିଁ କାମ କରିକି ପାର ହେଇଯିବେ, ଜାଣିପାରିବେନି। ତେଣୁକରି ପ୍ରତ୍ୟେକ ମଣିଷ ନିଜେ ମାନେ ନିଜେ ଚେଷ୍ଟା କରିକି ବିନା ସାହାରାରେ ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ସକ୍ସେସ୍ ତାଙ୍କ ମାନେ ସାମ୍ନାରେ ଅଛି।
ନିହାତି।
ଯେବେ ସାହାରା ଖୋଜିବେ, ସେ ପର୍ଯ୍ୟନ୍ତ ବୁଢ଼ା ହେଲା ପର୍ଯ୍ୟନ୍ତ ଆପଣଙ୍କୁ କିଏ ଗୋଟେ ବସିଥିବେ, କିଏ ଗୋଟେ ଧରନ୍ତା କି ଉଠନ୍ତି, କାମ କରୁଥିବେ, କିଏ ଗୋଟେ ନେଇଯାଆନ୍ତା।
ସେଇ ଆଦତଟା ଗୋଟେ ରହିଯାଏ ଆମର।
ହଁ, ବିଲକୁଲ ନାହିଁ। ମୁଁ ଜାଣିଛି ମୁଁ କ'ଣ କରିପାରିବି, ଆଉ ମୁଁ ଯୋଉଟା କରିବି ସେଇଟା ଆଗରୁ ଶିଖିଥିବା ଦରକାର।
ଯେ ବିନା ସାହାରାରେ ମୁଁ କରିପାରିବି ବୋଲି ସେ ଜିନିଷକୁ ମୁଁ ସେତିକି ଗେନ୍ କରିବା ଦରକାର। ହଁ, ତାହେଲେ ଯାଇକି ବିନା ସାହାରାରେ କରିପାରିବେ। ନହେଲେ ଆପଣ ସରାଉଣ୍ଡିଂରେ ଆପଣଙ୍କୁ 5ଟା ଲୋକ ଦରକାର ଆପଣଙ୍କୁ ଟେକି ନେବା ପାଇଁ।
ତ ନିହାତି ଭାବରେ ଆମେ ଚାହିଁବୁ କି ଲାଇଫରେ ସବୁ ସକ୍ସେସ୍ ପାଆନ୍ତୁ ଆପଣ। ଆପଣଙ୍କ ଯେଉଁ ପ୍ରୋଜେକ୍ଟ ଆସୁଛି, ଅପକମିଂ ଯେତେ ବି ପ୍ରୋଜେକ୍ଟ ଆସୁଛି, ଯେମିତି ପୂର୍ବରୁ ଯେତିକି ବି ପ୍ରୋଜେକ୍ଟ ଆସିଛି, ଦର୍ଶକମାନେ ସେତିକି ଭଲ ପାଇବା ଦେଇଛନ୍ତି, ପସନ୍ଦ କରିଛନ୍ତି, ସବୁ ଯାକ ପ୍ରୋଜେକ୍ଟକୁ ଆପଣଙ୍କର ସମସ୍ତେ ଭଲ ପାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। Thank you so much for coming. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ସକାଳରେ ଅତିଥିଙ୍କ ସହିତ କଥାବାର୍ତ୍ତା ନିହାତି ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ରହୁଛନ୍ତି ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।